ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପଦ ଓ ଗୋପନୀୟତାର ଶପଥପାଠ ପରେ ବିଧିବଦ୍ଧ ଭାବେ ରାଷ୍ଟ୍ରପତି ଗାଦିରେ ବସିଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତାର 75 ବର୍ଷ ପରେ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବେ ପାଇଲା ଦେଶ। ସମଗ୍ର ଦେଶ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ସର୍ବୋଚ୍ଚ ଆସନ ଅଳଙ୍କୃତ କରି ଓଡ଼ିଆ ମାଟି ପାଇଁ ସେ ଆଣିଛନ୍ତି ଗର୍ବ ଓ ଗୌରବ। ଶପଥ ନେବା ସହ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ ଦେଇଛନ୍ତି ରାଷ୍ଟ୍ରପତି ମୁର୍ମୁ। ନାଗରିକଙ୍କ ଆଶା ଆକାଂକ୍ଷା ପୂରଣ ସହ ମହିଳା ସଶକ୍ତିକରଣ ଉପରେ ସେ ଜୋର ଦେଇଛନ୍ତି। ଏହାକୁ ନେଇ ଆଜିର ଆଲୋଚନା ରାଇସିନାରେ ଓଡ଼ିଆ ଝିଅ। ମୋ ସହ ଯେଉଁମାନେ ଆଲୋଚନାରେ ଭାଗ ନେଇଛନ୍ତି, ପ୍ରଥମେ ସେମାନଙ୍କ ପରିଚୟ କରିବାକୁ ଚାହିଁବି। ମୋ ସହ ଅଛନ୍ତି ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ। ମୋ ସହ ଅଛନ୍ତି ମମତା ସାମନ୍ତରାୟ, ଅଧ୍ୟକ୍ଷା ଷ୍ଟେଟ୍ ପ୍ରୋଗ୍ରେସିଭ୍ ୱିମେନ୍ସ ଫୋରମ୍, ମଧୁମିତା ସାମଲ, ସଦସ୍ୟା ନବନିର୍ମାଣ କୃଷକ ସଂଗଠନ। ମୋ ସହ ଯୋଡ଼ି ହୋଇଛନ୍ତି ଜୟଶ୍ରୀ ମହାପାତ୍ର, ଆଇନଜୀବୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଲିଙ୍କନ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଭଳି ଭାବରେ ଓଡ଼ିଶାର ଅତ୍ୟନ୍ତ ଗରିବ ଆଉ ଏକ ପଛୁଆ ବର୍ଗର ଆଦିବାସୀ ମହିଳା, ଜଣେ ଦଳିତ ମହିଳା ଆଜି ଏକ ସର୍ବୋଚ୍ଚ ମହାମହିମ ପଦରେ ସେ ଅଳଙ୍କୃତ ହୋଇଛନ୍ତି, ଏହା କେବଳ ଦେଶ ପାଇଁ ଗୌରବ ନୁହଁ, ପୁରା ନାରୀ ସମାଜ ପାଇଁ ଏକ ଗର୍ବ ଆଉ ଗୌରବର ଦିନ। ଆଜିର ମହିଳା ସେ ଆଉ ଦୁର୍ବଳ ଶ୍ରେଣୀର ନାହାନ୍ତି, ଆଜିର ମହିଳା ଆମେ ସେତେଟା ସବଳ ହୋଇସାରିଛେ। କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଭଳି ଗୋଟେ ଐତିହାସିକ ଦିନରେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ଓଡ଼ିଆ ଝିଅଙ୍କୁ ଗୋଟେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମ ମା ମାଟିରୁ ଯେଉଁ ମା ଯାଇକି ସର୍ବୋଚ୍ଚ ପଦରେ, ଆମ ଯେଉଁ କନଷ୍ଟିଟ୍ୟୁସନର ସର୍ବୋଚ୍ଚ ପଦ ଯାହାକୁ କୁହାଯାଏ, ସେ ପଦବୀରେ ଆଜି ଅଳଙ୍କୃତ କରିଛନ୍ତି, ତା ପାଇଁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଇବାକୁ ଚାହିଁବା। ଏବଂ ମୁଁ ଆଜି ସମ୍ପୂର୍ଣ୍ଣ ଭାଷଣଟି ଯେତେବେଳେ ଦେଖିଲି ଏବଂ ତାଙ୍କର ଯେଉଁ ଜର୍ଣ୍ଣିଟା, ଯେତେବେଳେ ସେ ଗାଡ଼ିରେ ବସିଲେ ଏବଂ ସଲାମି ନେଉଥିଲେ ସମସ୍ତ ତିନି ସଶସ୍ତ୍ର ବଳ, ଆମର ଆର୍ମି, ଏୟାରଫୋର୍ସ ଏବଂ ନେଭି ଟିମ୍ରୁ ସମସ୍ତଙ୍କ ଜଳ, ସ୍ଥଳ ଏବଂ ବାୟୁର ସେନାଙ୍କ ଠାରୁ ସଲାମି ନେଲେ ଏବଂ ତାପରେ ପାର୍ଲାମେଣ୍ଟ ପହଞ୍ଚିଲେ। ତାପରେ ସେଠି ଯେତେବେଳେ ସେ ପୂର୍ବତନ ପ୍ରେସିଡେଣ୍ଟ ଆମର ରାମନାଥ କୋବିନ୍ଦଜୀଙ୍କ ଠାରୁ ସେ ପଦବୀଟି ତାଙ୍କ ଠାରୁ ହସ୍ତାନ୍ତର ହେଲା ଏବଂ ତାଙ୍କ ଭାଷଣଟି ଯେଉଁ ପ୍ରକାର ଭାବରେ ଅଭିଭାଷଣଟି ସେ ଆଜି ରଖିଲେ, ତାହା ମନ୍ତ୍ରମୁଗ୍ଧ କରିଥିଲା କିଛି ମୁହୂର୍ତ୍ତ ପାଇଁ। ସେ ଯେତିକି ମିନିଟ୍ ସେଠି ଆଲୋଚନା କରିଥିଲେ, ପ୍ରତ୍ୟେକଟି ପଦ ତାଙ୍କ ସଂଘର୍ଷରୁ, ଗୋଟେ ଝିଅର ସଂଘର୍ଷରୁ, ଗୋଟେ ନାରୀର ସଂଘର୍ଷରୁ ଦେଶର ସଂଘର୍ଷ ପର୍ଯ୍ୟନ୍ତ, ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତର ପ୍ରତ୍ୟେକଟି ସଂଘର୍ଷକୁ ଏବଂ ଭବିଷ୍ୟତକୁ ସେ ସାମ୍ନାକୁ ଆଣିଥିଲେ। ପ୍ରଭୁ ଜଗନ୍ନାଥଙ୍କର ତାଙ୍କୁ ପ୍ରଣାମ କରିଥିଲେ, ଓଡ଼ିଆ କବିତାଟିଏ ପ୍ରଭାବଟେ ବି କହିଥିଲେ ଏବଂ ସେ ଯେତେବେଳେ ଆମ ସେନା ବିଷୟରେ, ବିର୍ସା ମୁଣ୍ଡାଙ୍କ ବିଷୟରେ ବି କହିଥିଲେ। ସେ ମାନେ କୌଣସି ଏମିତି ଗୋଟେ ଜିନିଷ ନଥିଲା ଯୋଉଟାକୁ କି ତାଙ୍କ ବୋଧେ ଅଭିଭାଷଣରେ ଛାଡ଼ି ଦେଇଥିବେ ବୋଲି କିଛି ଥିଲା, ଏମିତି କୌଣସି ଆଲୋଚନା ନଥିଲା ବୋଧହୁଏ। ଓଡ଼ିଶା ମାଟିକୁ ଯେତିକି ସେ ଟେକିଥିଲେ ଏବଂ ଯେମିତି ଓଡ଼ିଆରେ ସେ ଗୋଟେ ଲାଇନଟା ଯେତେବେଳେ କହିଥିଲେ, ସେ ସବୁକୁ ଆଜି ଦେଖିବା ପରେ ଗୋଟିଏ ଜିନିଷ ସେ ଆରମ୍ଭ କରିଥିଲେ ଯେ ଆଜି ଓଡ଼ିଆ ମାଟି, ଭାରତର ପ୍ରତ୍ୟେକଟି ନାରୀ ଏବଂ ଯେଉଁ ବ୍ୟାକଗ୍ରାଉଣ୍ଡରୁ ସେ ଆସନ୍ତି, ବିଲଙ୍ଗ କରନ୍ତି, ଯେଉଁ ଟ୍ରାଇବାଲ କମ୍ୟୁନିଟି, ଯାହାକୁ ଆମେ ସବୁବେଳେ ଗୋଟେ ସିଡ୍ୟୁଲ୍ଡ କହିଦେଉଛେ, ମାନେ ଗୋଟେ ଅନୁସୂଚିତ ସୂଚିତ ଜାତି ଯେତେବେଳେ କହିଦେଉଛେ, ଗୋଟେ ଅଲଗା କ୍ୟାଟେଗରାଇଜ କରିଦେଉଛେ ସେ ସମ୍ପୂର୍ଣ୍ଣ ମାନବିକ ସେଇ ଗୋଷ୍ଠୀଙ୍କୁ, ସେତେବେଳେ ଆଜି ସିଏ ରାଇରଙ୍ଗପୁରରୁ ରାଇସିନା ପହଞ୍ଚିଥିଲେ। ତାଙ୍କର ଯେଉଁ କାରକେଡ ଯେତେବେଳେ ଯାଇଥିଲା, ପ୍ରତ୍ୟେକଟି ନାରୀକୁ, ପ୍ରତ୍ୟେକଟି ମହିଳାଙ୍କୁ, ରାଜନୀତି କ୍ଷେତ୍ରରେ ସ୍ପେଶାଲି ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଏବଂ ଗୋଟେ ମୋଟିଭେସନ ଯେ କର୍ମ କରିଥିଲେ, ସଂଘର୍ଷ କରିଥିଲେ ରାଜନୈତିକ କୌଣସି ଜାଗାରେ ପହଞ୍ଚିବା ପାଇଁ ଅସମ୍ଭବ ନୁହେଁ କି ତା ପାଇଁ ଯଦି ଭାଗ୍ୟରେ ନାହିଁ ତାହେଲେ ମିଳିବନି ଏମିତି ନୁହେଁ। କର୍ମ କରିଥିଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ତାର ଫଳ କୌଣସି ରୂପରେ ମିଳେ। ଆଉ ସେ ଗୋଟେ ବହୁତ ବଢ଼ିଆ କଥା କହିଥିଲେ। ମୁଁ ଏତିକିରେ ପ୍ରଥମ ଆପଣଙ୍କୁ ପ୍ରତିକ୍ରିୟାଟି ଦେବାକୁ ଚାହିଁବି ଯେ ଯେତେବେଳେ ସେ ତାଙ୍କ ଅଭିଭାଷଣ ଶେଷ କରିଥିଲେ, ସେତେବେଳେ ସେ କହିଥିଲେ ଯେ ଆଜି ଏଇଟା ଯେଉଁ ମୁହୂର୍ତ୍ତଟି ଆରମ୍ଭ ହେଲା, ନିଶ୍ଚିତ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଦେଶ 75 ବର୍ଷରେ କେମିତି ନୂଆ ରୂପରେ ଗୋଟେ ଗଠନ ହେବ ଏବଂ ଆମ ସମସ୍ତ ନାରୀ ଶକ୍ତିକୁ ସେ ଗୋଟେ ସାଧୁବାଦ ଜଣାଇଥିଲେ ଯେ ଆଗାମୀ ଭବିଷ୍ୟତ କେବେ ହେଲେ ଆପଣମାନେ ଭାବନ୍ତୁନି ଯେ ମୁଁ ଗୋଟେ ନାରୀ, ମୋତେ ରିଜର୍ଭେସନ୍ ଦେଲେ ହିଁ ମୁଁ ଆଗକୁ ଆସିପାରିବି, ମୋତେ କୋଟା ଦେଲେ ହିଁ ମୁଁ ଆସିପାରିବି। ଗୋଟେ ସାଧାରଣ ନାରୀଟିଏ ଗୋଟେ ପୁରୁଷକୁ କମ୍ପିଟିସନ୍ ଦେଇକି ଗୋଟେ ଏତେ ଉଚ୍ଚ ପଦବୀରେ ଯିଏ ବାରମ୍ବାର ରହିସାରିଛନ୍ତି, ସେଭଳି ଜଣେ ନେତାଙ୍କୁ ବି ସେ ହରେଇକି ଏସବୁ ପ୍ରମାଣିତ କରିସାରିଛନ୍ତି। ତେଣୁ ଯେତେ କହିଲେ କମ୍ ପଡ଼ିବନି, କିନ୍ତୁ ଆମେ ଆଲୋଚନାରେ ଆଗକୁ ବଢ଼ିବା ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଆଲୋଚନା ଆପଣଙ୍କ ସହିତ ନିଶ୍ଚିତ ଆପଣ ଯାହା କହିବେ।
ନିହାତି ଭାବରେ ମମତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଖୁବ୍ ସୁନ୍ଦର କହିଲେ ଲିଙ୍କନ ମ୍ୟାଡ଼ାମ, ଗୋଟେ ମହିଳା ଯେମିତି ସଂଘର୍ଷ କରିକି ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଜୟ ଜୟକାର ହେଉଛି ବା ବାହାବା ହେଉଛି, ସମସ୍ତ ମହିଳାଙ୍କ ପାଇଁ ଆଜି ମାନେ ସେଇ ଯେଉଁ ମେସେଜ ଗୋଟେ ସମସ୍ତଙ୍କ ପାଖରେ ପହଞ୍ଚିଛି ଯେ ମହିଳାଟି ଯଦି ଚାହିଁବ ଉଚ୍ଚରୁ ଉଚ୍ଚ ସୋପାନକୁ ଯାଇକି ପହଞ୍ଚି ପାରିବ। ଯେମିତିକି ଦେଶର ସର୍ବୋଚ୍ଚ ଆସନରେ ବର୍ତ୍ତମାନ ଆମର ଓଡ଼ିଶା ମାଟିର ଝିଅ। ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ ଆପଣ, ମହିଳା ହିସାବରେ କେତେ ଗର୍ବିତ?
ନିଶ୍ଚିତ ଭାବେ ଖାଲି ଆମେ ଓଡ଼ିଶା ମାଟି ନୁହେଁ, ଏ ଦେଶରେ ପ୍ରଥମ କହିବାକୁ ଗଲେ ବର୍ତ୍ତମାନ ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରୁ ନିଜର ପ୍ରତିଭା ବା ବଣମଲ୍ଲି ବଣରେ ଫୁଟିଲେ ଯେମିତି ବାସେ, ଭାରତ ଇତିହାସରେ ଓଡ଼ିଶା ମାଟିର ଯେ ଗୌରବ ବା ତାକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିବା ଭଳି ଜଣେ ଦକ୍ଷ ସମ୍ପନ୍ନା, ସେଇଭଳି ଜଣେ ମହିୟସୀ ଆଉ ଲୁକ୍କାୟିତ ପ୍ରତିଭା ଯେ କି ଏଇ ଓଡ଼ିଆ ମାଟିରେ ସେ ଛୁପିକିରି ରହିଥିଲେ, ଧୀରେ ଧୀରେ ତାଙ୍କ ପ୍ରତିଭା ପ୍ରସ୍ଫୁଟିତ ହେଇଛି, ଆଜି ସାରା ଦେଶକୁ ମହକଉଛନ୍ତି। ଆଉ ଯେଉଁଟାକି ସେଥିରେ ଆମେ ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରିବା। ଆଉ ଏହାଠାରୁ ବଡ଼ ସୁଖକର ଆଉ ଭଲ ଖବର କିଛି ନଥାଇପାରେ ଏ ଦେଶ ପାଇଁ, ଯେ ଖାଲି ଦେଶ ନୁହେଁ, ପ୍ରତ୍ୟେକ ଆପଣ ଦେଖନ୍ତୁ, ଖାଲି ଓଡ଼ିଶା ମାଟିର ପ୍ରତ୍ୟେକ ନାରୀଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି ଯେ ଆମେ କେବେ କଳ୍ପନା କରିନଥିଲେ, ଯେଉଁଠିକି ଓଡ଼ିଶାର ନାଁ ଭାରତ ବର୍ଷରେ କୌଣସି ପ୍ରକାର କି ଓଡ଼ିଶା ବିଷୟରେ କି ଚର୍ଚ୍ଚା ବା ଜାଣିବାର କଥା କିଛି ନଥିଲା। ଓଡ଼ିଶା ବୋଲି କ'ଣ ଅଛି, ଖାଲି ଜଗନ୍ନାଥ ଧାମ କଥା ମନେ ପକାଉଥିଲେ। ଆଜି କୋଣେ ଅନୁକୋଣେ ପ୍ରତ୍ୟେକ ଜନସାଧାରଣ ଜାଣୁଛନ୍ତି ଯେ ଆମର ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆର, ଓଡ଼ିଶାର ଝିଅ। ଏଇଠି ଏତିକି ଏତକ ଆମ ପାଇଁ ସବୁଠୁ ବଡ଼ ମୂଲ୍ୟବାନ ସମ୍ପତ୍ତି ଏ ଓଡ଼ିଆ ମାଟି, ସେଥିପାଇଁ ଗର୍ବିତ। ଆଉ ମାନନୀୟା ମହାମହିମା ରାଷ୍ଟ୍ରପତି ମହୋଦୟାଙ୍କ ପାଖରେ ଆମେ ସମସ୍ତେ ଚିରଋଣୀ ରହିବୁ। ତାଙ୍କ ଭଳି ପ୍ରତିଭା, ସିଏ ହେଉଛନ୍ତି ଜଣେ ଦିବ୍ୟ ନାରୀ। ଖାଲି ନୁହେଁ, କଥାରେ ଅଛି ଯେ ତୁଳସୀ ଦୁଇ ପତ୍ରରୁ ଯେମିତି ବାସେ, ଏକ୍ଜାକ୍ଟଲି ତାଙ୍କର ପ୍ରତିଭା ସେ ଯେଉଁଭଳି ତାଙ୍କର ସେ ବୟାନ ଇଏ କରିଛନ୍ତି, ତାଙ୍କର ଦେଇଛନ୍ତି, ସେ ନିଜେ ନିଜେ ତାଙ୍କର ଇତିବୃତ୍ତ ସବୁକିଛି ତାଙ୍କର ବଖାଣିଛନ୍ତି, କହିଛନ୍ତି, ନିଜକୁ ସାରା ଭାରତବର୍ଷ ଆଗରେ ରଖିଛନ୍ତି। ସେ କିଭଳି ତାଙ୍କ ନିଜ ଜୀବନକୁ କେତେ ସଂଘର୍ଷମୟ ତାଙ୍କ ଜୀବନ ଥିଲା, ସେ ସଂଘର୍ଷ ଭିତରୁ ନିଜେ ଗୋଟେ ନାରୀ ନିଜକୁ ସଶକ୍ତିକରଣ କରିପାରିଛନ୍ତି ଏବଂ ସାରା ବିଶ୍ୱରେ ଚହଳ ସୃଷ୍ଟି କରିପାରିଛନ୍ତି। ସେ ଏକ ସ୍ୱତନ୍ତ୍ର ପ୍ରତିଭା, ଯାହାଙ୍କୁ ଆମେ ସମସ୍ତେ ସାଲ୍ୟୁଟ୍ କରୁଛୁ। ଆମେ ସମସ୍ତେ ଗୌରବାନ୍ୱିତ ହେବା କଥା। ଏ ନାରୀ ଜାତିର ସେ ହେଉଛନ୍ତି ଆଦର୍ଶ ଏବଂ ସେ ତାଙ୍କର କଥାକୁ କେହି ବି ଇଏ ଜନ୍ମ ଜନ୍ମ ପାଇଁ ଆମ ଓଡ଼ିଶା ମାଟି ତାଙ୍କୁ ଝୁରିବ।
ଆଦର୍ଶ। ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା। ଆସିବି ମଧୁମିତା ମ୍ୟାଡ଼ାମଙ୍କ ପାଖକୁ, ତାପରେ ମୁଁ ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଯେମିତିକି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଭାରତରେ ଏକ ନୂଆ ଅଧ୍ୟାୟ, ଏଇ ଯେଉଁ ଅଧ୍ୟାୟଟି ସମ୍ପୂର୍ଣ୍ଣ ଭିନ୍ନ, କାହିଁକିନା ଯେମିତି ଆଲୋଚନା କରୁଥିଲେ କି ଏକ ଦଳିତ ଆଦିବାସୀ ମହିଳାଟିଏ ଖୁବ୍ ସଂଘର୍ଷ କରିକି ଆଜି ଏହି ସୋପାନରେ ପହଞ୍ଚି ପାରିଛନ୍ତି। ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ ଆପଣ?
ପ୍ରଥମେ ତ ମୁଁ କହିବି ଯେ ଏଇଟା ଗୋଟେ ବହୁତ ଗର୍ବର ବିଷୟ। ପ୍ରତ୍ୟେକ ଓଡ଼ିଆ ଆପଣଙ୍କର ସେ ଆଜି ଗର୍ବିତ, କାରଣ ଓଡ଼ିଶା ଇତିହାସରେ ଗୋଟେ ନାମ ଲିଖିତ ହେଲା, ଯୋଉଟାକି ଓଡ଼ିଶାରୁ ପ୍ରଥମ କରି ମହିଳା, ତ ମୁଁ ପରେ ଆସିବି, ପ୍ରଥମ ଓଡ଼ିଆ ଯିଏ ବର୍ତ୍ତମାନ ଆପଣଙ୍କର ସର୍ବୋଚ୍ଚ ପଦବୀରେ ବସିଛନ୍ତି। ଆଉ ତାପରେ ମୁଁ ଆସିବି ମହିଳା ହିସାବରେ ଏମ୍ପାୱାରମେଣ୍ଟ ଯୋଉଟା କହୁଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟ, ମୋତେ ଲାଗେ ଯେ ସେଟା ପ୍ରକୃତି ହିଁ ଆମକୁ ଦେଇଛି। ଯେତେବେଳେ ଗୋଟେ ମା ତାର ଗର୍ଭରେ 9 ମାସ ଗୋଟେ ପିଲାକୁ ଦେଇ ଜନ୍ମ କରେ, ସେଇଠି ହିଁ ଆମେ ଏମ୍ପାୱାର ହେଇଥାଉ। ଆଉ ଏଇଟା ହେଉଛି ନେଚର, ପ୍ରକୃତି ଆମକୁ ଯୋଉଟା ପ୍ରକୃତି ଦତ୍ତ। ଆଉ ଯେ ଆପଣଙ୍କର ଗାଁରେ ଯୋଉ ଆପଣ କହୁଛନ୍ତି ଯେ ଆଦିବାସୀ ଆଉ ଆଦିବାସୀ ଶ୍ରେଣୀର ଆସିଛନ୍ତି, ଏତେ ସର୍ବୋଚ୍ଚ ପଦବୀ ପରେ ପ୍ରତିଷ୍ଠିତ ହେଇଛନ୍ତି, ସବୁଠାରୁ ପାୱାରଫୁଲ ଆଉ ଏମ୍ପାୱାର ଯଦି ମୋତେ କହିବେ, ତାହେଲେ ମୋତେ ଲାଗେ ଯେ ସିଏ ହେଉଛନ୍ତି ଆମର ଅଧିବାସୀ, ଯେଉଁମାନେ ଆଦିବାସୀ, କାରଣ ନେଚର ପ୍ରକୃତିକୁ ନେଇକି ସେମାନେ, ଆଉ ପ୍ରକୃତି ହିଁ ତାଙ୍କୁ ସେତିକି ଏମ୍ପାୱାର କରେଇଛି, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆମେ ଦେଖିଲେ।
ହୁଁ ହୁଁ
ଆଉ ଷ୍ଟ୍ରଗଲ୍ କହିଲେ ଯିଏ ଯେତେ ଷ୍ଟ୍ରଗଲ୍ ଲାଇଫରେ କରିଥାଏ, ସେତିକି ପାୱାର ଈଶ୍ୱରଙ୍କ ଶକ୍ତି ତା ପାଖକୁ ଆସିଥାଏ। ଜୀବନର ପଥ ଯେତେ କଣ୍ଟକିତ ହୁଏ, ଆଗରେ ସେତିକି ଫୁଲ ହିଁ ଥାଏ, ଆଉ ସେଇଟା ହିଁ ପ୍ରକୃତରେ ଜୀବନର ପ୍ରକୃତ ସ୍ୱାଦ। ଆଉ ଯୋଉଟାକି ଆଜି ଆମେ ସମସ୍ତେ ଓଡ଼ିଶାରେ ସେ ସ୍ୱାଦଟା ଆମ ମହାମହିମ ଦ୍ରୌପଦୀ ମ୍ୟାଡ଼ାମଙ୍କ ମାଧ୍ୟମରେ ଆମେ ସମସ୍ତେ ଆଜି ଅନୁଭବ କରୁଛନ୍ତି, ଯୋଉଟାକି ବହୁତ ଗୋଟେ ଅତ୍ୟନ୍ତ ଗର୍ବ ଆଉ ଗୌରବର ଦିନ ଆମ ସମସ୍ତଙ୍କ ପାଇଁ, ଆଉ ଖାଲି ଓଡ଼ିଶା ନୁହଁ, ଭାରତବର୍ଷ ପାଇଁ। ସେଇଟା ଗୋଟେ ଏକ୍ଜାମ୍ପଲ୍, ଯୋଉଟାକି ତାଙ୍କୁ ଦେଖି ଆଜି ସେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ରୋଲ୍ ମଡେଲ ହେଇଗଲେ, ଯାହାକୁ ଦେଖିକି ପ୍ରତ୍ୟେକ ଗଳିରେ ଥିବା ମଧ୍ୟ ମାଟେ, ଗୋଟେ ଝିଅଟେ ମଧ୍ୟ ଭାବିବ ମୁଁ ମଧ୍ୟ ସେ ସୋପାନକୁ ଯାଇପାରିବି।
ହୁଁ ହୁଁ ହୁଁ
ଆମର ଯୋଉ ଗୋଟେ ମନ କଥା କୁହାଯାଏ ଯେ ଆମ ପାଖରେ ଅଛି, ଯୋଉଟା ଆମରି ପାଖରେ ସେ ଶକ୍ତି ଅଛି, ଆମରି ମନ ଭିତରେ ସେ ଶକ୍ତି ଅଛି, ଆମେ ଖାଲି ଦେଖିବାର ଅଛି। ଯୋଉଦିନ ଆମେ ଆମକୁ ବ୍ୟକ୍ତି ହିସାବରେ ପରିଗଣିତ କରିବା, ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିବା, ପ୍ରତ୍ୟେକ ଚ୍ୟାଲେଞ୍ଜ ଆମକୁ ଷ୍ଟ୍ରଗଲ୍ ପାଥ୍ ଯେତେ ଟଫ୍ ହେଲେ ମଧ୍ୟ ଆମେ ସହଜରେ ତାକୁ ଅତିକ୍ରମ କରିବା, ଯୋଉଟାର ଏକ୍ଜାମ୍ପଲ୍ ସେ ଆଜି ଆମକୁ ଦେଇଛନ୍ତି।
କିନ୍ତୁ ସେତିକି ମନୋବଳକୁ ଦୃଢ଼ କରିବାର ଅଛି ଆଉ ଆଗକୁ ଯିବାର ଅଛି। ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ନୂଆ ପଥରେ ଆଗେଇ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କ'ଣ କହିବେ ଆପଣ ଜଣେ ମହିଳା ଆଇନଜୀବୀ ହିସାବରେ ଆକୁ କେମିତି ଦେଖୁଛନ୍ତି ଆଉ ଆପଣଙ୍କର ମତ କ'ଣ ରଖିବେ? ନିହାତି ଭାବରେ ଆମେ ଲିଙ୍କନ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି, ଯୋଗାଯୋଗଟି ଟିକେ ବିଚ୍ଛିନ୍ନ ରହୁଛି। ଯେମିତିକି ବର୍ତ୍ତମାନ ଦେଖୁଛନ୍ତି ଆପଣ ଜଣେ ମହିଳା ହିସାବରେ ଆମକୁ ଗୋଟେ ଘର ଭିତରେ ହଉ ବା ଘର ବାହାରେ ହଉ, ଗୋଟେ ଅଫିସରେ ହଉ, ସ୍କୁଲରେ ହଉ, ଆମେ ଯେଉଁ ସେକ୍ଟର ବି ଯାଉଛୁ ବା ଯେଉଁ କ୍ଷେତ୍ରରେ ବି ଯାଉଛୁ, ଆମକୁ କିଛି ନା କିଛି କୋଉଠି ନା କୋଉଠି ଟିକେ ସଂଘର୍ଷ କରିବାକୁ ପଡୁଛି, କୋଉଠି କୋଉଠି ଟିକେ ଶୋଷଣର ମଧ୍ୟ ଶିକାର ହେବାକୁ ପଡୁଛି, ଯାହାକୁ ନେଇକି କହିବି କୋଉଠି ନା କୋଉଠି ଆଜି ବି ନାରୀଟି ଟିକେ ଘରୁ ବାହାରକୁ ଯିବା ପାଇଁ ପଛଘୁଞ୍ଚା ଦେଉଛି। କିନ୍ତୁ ବର୍ତ୍ତମାନ ଏଠୁ ଗୋଟେ ଆମେ ନୂଆ ଯୁଗର ଆରମ୍ଭ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେମିତିକି ଆମେ ଆଜି କଥା ହେଲେ ଯେ ଏଇଟା ନ୍ୟାସନାଲ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ହିଷ୍ଟ୍ରିରେ ବି ଗୋଟେ ନ୍ୟୁ ଚାପ୍ଟର ହେଲା। ଓଡ଼ିଶା ପାଇଁ ସବୁବେଳେ ଇତିହାସରେ ଏଇଟା ଗୋଟେ ରହିଯିବ ଯେ ଓଡ଼ିଆ, ପ୍ରଥମ ଓଡ଼ିଆ ଭାବରେ କେହି ରାଷ୍ଟ୍ରପତି ପଦବୀକୁ ଅଳଙ୍କୃତ କରିଛନ୍ତି, ସେ ହେଲେ ଆମ ଦ୍ରୌପଦୀ ମୁର୍ମୁ ମା।
ହୁଁ ହୁଁ
ତେଣୁ ଏଇଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ଯେକୌଣସି ଫିଲ୍ଡରେ, ମୁଁ କାହିଁ ରିଜର୍ଭେସନ୍ କଥା ଉଠେଇଥିଲି, ମୋ ପର୍ସନାଲ, ମୋ ବ୍ୟକ୍ତି ବିଶେଷ ଭାବରେ, ମୁଁ ବ୍ୟକ୍ତିତ୍ୱ ମୋର ଏଇଟା ପର୍ସନାଲ ଓପିନିଅନ ଭାବରେ ମୁଁ ସେୟାର କରିବାକୁ ଚାହିଁବି ଯେ ନାରୀକୁ କେବେ ବି ସଶକ୍ତିକରଣର ଆବଶ୍ୟକତା ନଥିଲା, କେବେ ବି ନାହିଁ।
ହୁଁ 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 ହୁଁ
ମୁଁ ସେଟା ମାନେ ନାହିଁ। ମୋର ସବୁବେଳେ ଗୋଟିଏ ହିଁ ନାରା ରହିଛି ଯେ ନାରୀକୁ ସମ୍ମାନ ଦିଅ, ସଶକ୍ତିକରଣ ତାର ହେଇକି ଅଛି, ଆପେ ଆପେ ଅଛି, ଆପେ ଆପେ ହେବ।
ହୁଁ ହୁଁ
ଯଦି ଆବଶ୍ୟକ ସମ୍ମାନ। ଆଉ ଆଜି ଯେଉଁ ସମ୍ମାନଟି ସାରା ପୃଥିବୀ ତାଙ୍କୁ ଦେଇଛି, ଆଉ ଓଡ଼ିଶା ସେଥିରେ ଆମ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ସମର୍ଥନ ଆଉ ତାଙ୍କ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କ ସହିତ ତାଙ୍କ ଅଭିନନ୍ଦନରେ ଯେଉଁ ସେଲିବ୍ରେସନ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ସମସ୍ତେ ସାଲ୍ୟୁଟ୍ ଜଣେଇଛନ୍ତି, ସେ ସବୁ ଗୋଟିଏ ଶିକ୍ଷା ଦେଉଛି ଯେ ଆମେ ଯେତେବେଳେ ଗୋଟେ ନାରୀ କିଛି ନିଷ୍ପତ୍ତି ନେଇଛି ଏବଂ ବାହାରକୁ ବାହାରିଛି ପାଦଟିଏ ଦେଇ, ଯଦି ଠିକ ବାଟରେ ଚାଲେ, ତା ବୁଦ୍ଧି ଲଗେଇ ଭଲ ଭଦ୍ରାମୀ ଭାବରେ ଭଲ ବ୍ୟବହାର ଦେଇ ସମାଜର କଲ୍ୟାଣକୁ ହାତରେ ଉଠେଇଛି, ଦାୟିତ୍ୱ ନେଇଛି, ତାହେଲେ କେବେ ବି କେହି ବି ପଛେଇବେନି ତାକୁ ସହଯୋଗ କରିବାକୁ।
ହୁଁ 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 ହୁଁ
ହୁଏତ କଷ୍ଟ ଆସିପାରେ ସମୟରେ, ଅନେକ ସମୟରେ, କିନ୍ତୁ ଆପଣ ଅଫିସ କୁହନ୍ତୁ, ରାଜନୀତି କୁହନ୍ତୁ, ସମାଜସେବା କୁହନ୍ତୁ, ମ୍ୟାଡ଼ାମ ଏଠି ବସିଛନ୍ତି ଯେମିତି ଚାଷ କୃଷି କାମ କରୁଛନ୍ତି, କୌଣସି ଫିଲ୍ଡରେ ହେଇଥାଉ, କେହି ବି କେବେ ହେଲେ, ଆଉ ଇତିହାସ ଖୋଲିଲେ ତ ଭାରତୀୟ ଇତିହାସରେ ଏଗୁଡ଼ାକ ଅଛି ଯେ ଆମ ନାରୀ ଅଧିକ ଶକ୍ତି ଅଛି ନାରୀଙ୍କ ପାଖରେ।
କିନ୍ତୁ କେହି ହରେଇ ପାରିବେନି, ହାରିବନି। ହୁଁ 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 ହୁଁ
ଆମ ମା ସୀତା ମାଙ୍କ ଠାରୁ ଆରମ୍ଭ କରି ପାର୍ବତୀ ମାଙ୍କ ଠାରୁ ସମସ୍ତଙ୍କୁ, ପ୍ରତ୍ୟେକଟି ରାଣୀ ଲକ୍ଷ୍ମୀ ବାଇଠୁ ଆରମ୍ଭ କରି ଆମ ଓଡ଼ିଶାର ଭାବନ୍ତୁ, ଆମର ଯୋଉ ରମା ଦେବୀ ହେଉଛନ୍ତି, ମାନେ ଗୋଟେ ଏତେ ମାନେ ଯିଏ ଗୋଟେ ୟୁନିଭର୍ସିଟି ପ୍ରଥମ କରିଛନ୍ତି।
ଲକ୍ଷ୍ମୀବାଇଙ୍କ କଥା ହଉ,
ଆପଣ ଭାବନ୍ତୁ ଯେ ଶିକ୍ଷା ଅନୁଷ୍ଠାନ କରିବା, ଯେଉଁ ସମୟରେ ଝିଅଟିଏ ପାଠ ପଢ଼ିବା ପାଇଁ ଡିଫିକଲ୍ଟ ହେଉଥିଲା, ସେ ସମୟରେ ଜଣେ ମହିଳା ଗୋଟେ ଏତେ ବଡ଼ କଲେଜ ୟୁନିଭର୍ସିଟି କରିଛନ୍ତି, ତ ସେଟା କମ୍ କଥା ନୁହେଁ।
କମ୍ କଥା ନୁହେଁ। ନିହାତି ଭାବରେ ଯଦି ଆମେ ହଁ ନାରୀମାନେ ସବୁବେଳେ ଆଗରେ ହିଁ ରହି ଆସିଛନ୍ତି, ମୋ ସହ ଯୋଡ଼ି ହୋଇଛନ୍ତି ଆଜ୍ଞା।
ତ ଯେତେ ଗଣତି କଲେ ବି କମ୍ ହେବେ ଯେ ସଶକ୍ତ। ବାସ୍ ଟିକେ ସ୍ଥାନ ଆଉ ସମ୍ମାନ ଦେଲେ ବହୁତ ବାଟ ଆମେ ଦେଖିପାରିବା ନିଶ୍ଚୟ।
ହୁଁ ହଁ, ଯାଇପାରିବେ ଗୋଟେ ନାରୀଟି। ନିହାତି ଭାବରେ ଜୟଶ୍ରୀ ମ୍ୟାଡାମ, ଯେମିତି ଖୁବ ସୁନ୍ଦର ଆଲୋଚନା ଅଛି ଆଜି ମହିଳାମାନଙ୍କୁ ନେଇକିନା, କାହିଁକିନା ଯେମିତି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯଦି ଆମେ ଦେଖିବା, ଜଣେ ଓଡ଼ିଶାର ସେ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ପାଲଟି ଯାଇଛନ୍ତି, ଖାସ କରି ଓଡ଼ିଶା ମାଟିରେ ଯେହେତୁ ତାଙ୍କର ଜନ୍ମ ଆଉ ଜଣେ ପଛୁଆ ବର୍ଗର ସେ ଜଣେ ଝିଅ, ତାଙ୍କ ସଂଘର୍ଷରୁ ସେ ଆଜି ଯେମିତି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଆଉ ଏକ ସର୍ବୋଚ୍ଚ ମହାମହିମ ଆସନରେ ସେ ଆଜି ଅଳଙ୍କୃତ ହୋଇପାରିଛନ୍ତି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ନେବି, ଆପଣ କ'ଣ ମତାମତ ଦେବେ? କାହିଁକିନା ଏଇଠୁ ଆମେ ଆରମ୍ଭ ଭାବିପାରିବା କି ଏକ ନୂଆ ଯୁଗର ଆରମ୍ଭ ହୋଇଛି, ମହିଳାଙ୍କୁ ଘରୁ ବାହାରିକି ଏକ ନୂଆ କ୍ଷେତ୍ରରେ ଯୋଗ ଦେବାର ଇଏ ଏକ ଅଧ୍ୟାୟ ବୋଲି ଆମେ କହିପାରିବା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ?
ନାହିଁ, କାହିଁକିନା ଯୁଗ ଆଗରୁ ବି ଯାହା ଥିଲା ଏବେ ବି ସେୟା ଅଛି। ନାରୀମାନେ ଆଗରୁ ସଶକ୍ତ ଥିଲେ, ଏବେ ବି ସଶକ୍ତ ଅଛନ୍ତି। But Droupadi Murmu is an example, ଯିଏକି ଦୃଷ୍ଟାନ୍ତ ଦେଇଛନ୍ତି ଯେ ଆଜିକା ଡେଟ୍ରେ ସଶକ୍ତ କହିଲେ ନାରୀମାନେ ଯୋଉଟା ବୁଝୁଛନ୍ତି ସେଇଟା ନୁହଁ। ସେ ସେଇଟା ହିଁ ଏକ୍ଜାମ୍ପଲ ଦେଇଛନ୍ତି। ତାଙ୍କ କଥାରେ ଆପଣ ଦେଖିଥିବେ, ସେ କହିଛନ୍ତି ଯେ ତାଙ୍କ ଭୀମ ଭୋଇଙ୍କୁ ରେଫର କରିଛନ୍ତି ଯେ ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ।
ଜଗତ ଉଦ୍ଧାର। ହୁଁ
ଏଇଟା ଗୋଟେ ଛୋଟ କଥା ନୁହଁ।
ହୁଁ
ଯିଏ ଏଇ ପ୍ରିନ୍ସିପଲକୁ ବେସ୍ କରିକି ଆଗକୁ ଯାଇଛି, ସେ କେବେ ବି ପଛକୁ ଫେରିବ ନାହିଁ, ସେ ଆଗକୁ ବଢି ଚାଲିଛି।
ହୁଁ
ଯୁଗର ଏକ୍ଜାମ୍ପଲ ଆପଣ ଦିଅନ୍ତୁନି। ଆଗରୁ ସମସ୍ତେ ସଶକ୍ତ ଥିଲେ, ନାରୀ ସବୁବେଳେ ସଶକ୍ତ। ତାର ପ୍ରଥମ ସଶକ୍ତିକରଣ ହଉଛି ସିଏ ଗୋଟେ ମାତୃଗର୍ଭରେ ତାର ଗୋଟେ ପିଲାକୁ ଧାରଣ କରୁଛି।
ହୁଁ ହୁଁ
ଅତ୍ୟନ୍ତ ସଶକ୍ତ ନହେଲେ ଗୋଟେ ପ୍ରାଣକୁ ସେ ଜନ୍ମ ଦେଇ ପାରିବନି। ତ we are ସବୁବେଳେ, we are always capable. କିନ୍ତୁ ଆଜିକାଲି ସଶକ୍ତିକରଣର ଅର୍ଥବୋଧକୁ ସେ ବୁଝେଇଛନ୍ତି, କହିଛନ୍ତି ଯେ ଆଜିକାଲି ଯୋଉଟାକୁ ଆପଣମାନେ ସଶକ୍ତ କହୁଛନ୍ତି ସେଇଟା ଜମା ସଶକ୍ତ ନୁହଁ। ଆଜିକାଲି ସଶକ୍ତ କହିଲେ ମୁହେଁ ମୁହେଁ ଜବାବ ଦବା, ଜଣକୁ ଦବେଇବା, ଜଣଙ୍କ ପଛରେ ଲାଗିବା, ଉପରେ ଚଢିବା ପାଇଁ ବିଭିନ୍ନ ପ୍ରକାର ବାଟ ପ୍ରୟୋଗ କରିବା, ସେଗୁଡିକ ସଶକ୍ତିକରଣ ନୁହଁ ବୋଲି ସେ ବ୍ଲଣ୍ଟଲି ତାଙ୍କର ବଡି ଲାଙ୍ଗୁଏଜରେ ସେ କହିଛନ୍ତି ଯେ ନୋ, ଏଗୁଡାକ ନୁହଁ, ଆମକୁ ପରିଶ୍ରମ କରିବାକୁ ପଡିବ।
ହୁଁ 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 ହୁଁ
ଗ୍ରାସ ରୁଟରୁ ସେ ଯୋଉ କହିଛନ୍ତି ଗରିବ ଝିଅ ବି ସ୍ୱପ୍ନ ଦେଖିପାରେ, ସେ ଗରିବ ନଥିଲେ, ଗରିବ ପଇସାର ଅର୍ଥ ସେ ମନରେ ବହୁତ ବଡ ଲୋକ ଥିଲେ, ସେ କେବେ ବି ଗରିବ ନଥିଲେ। ତେଣୁକରି ସିଏ ଯୋଉ ତାଙ୍କର ଇନଷ୍ଟାନ୍ସ ଗୋଟେ ଗୋଟେ ଯଦି ଆପଣ ରେକ୍ଟିଫାଏ କରିବେ, ତାଙ୍କ ଇନଷ୍ଟାନ୍ସକୁ ଯଦି ଆନାଲାଇଜ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ମହିଳା ସଶକ୍ତିକରଣର ଅର୍ଥବୋଧ କଣ, ଯୋଉଟା କି ଆଜିକାଲି ଝିଅମାନେ ବୋହୂମାନେ ସମସ୍ତେ ଭିନ୍ନ ଅର୍ଥରେ ବ୍ୟବହାର କରୁଛନ୍ତି।
ହୁଁ ହୁଁ
ଯୋଉମାନେ କରୁଛନ୍ତି ଗୋଟିଏ କମ୍ବଳ ଧରିକିରି 10ଟା ଫଟୋ ଉଠେଇବା, ତାକୁ ସଶକ୍ତିକରଣ କୁହାଯାଏ ନାହିଁ। ସଶକ୍ତିକରଣ ତାକୁ କୁହାଯାଏ ଯିଏ ସମସ୍ତଙ୍କ ଭିତରେ ହୃଦୟକୁ ଛୁଇଁଛି। ଆଉ ଆଜି ଦ୍ରୌପଦୀ ମୁର୍ମୁ ଗୋଟେ ବହୁତ ବଡ ଏକ୍ଜାମ୍ପଲ ସମସ୍ତଙ୍କ ପାଇଁ, ଆମ ମାନଙ୍କ ପାଇଁ, ଯେ ଆମେ ଯାହା କରିବା ନୈତିକତାର ସହ କରିବା, ତାହେଲେ ଆମେ ସଶକ୍ତ ବୋଲି ନିଜକୁ କରିବା। କାହିଁକିନା ଆମର ସବୁ ରୂପରୁ ହଉଛି ବେଷ୍ଟ ରୂପ ହଉଛି ମାତୃଶକ୍ତି, ମାତୃ ରୂପ। ଛୋଟ ଝିଅ ଜନ୍ମ ହେଲାଠୁ ବୁଢୀ ହେଲା ଯାଏଁ ଗୋଟିଏ ରୂପକୁ ସମସ୍ତେ ସମ୍ମାନ କରନ୍ତି, ସେଟା ହଉଛି ମାତୃ ରୂପ।
ହୁଁ।
ଆଉ ଆମେ ସବୁବେଳେ ସଶକ୍ତ ଥିଲୁ, ସଶକ୍ତ ଅଛୁ, ଆଗକୁ ବି ସଶକ୍ତ ରହିବୁ।
ନିହାତି ଭାବରେ ଜୟଶ୍ରୀ ମ୍ୟାଡାମ, ଖୁବ ସୁନ୍ଦର ଥିଲା ଆପଣଙ୍କର ଏ ବାର୍ତ୍ତା। କିନ୍ତୁ ମ୍ୟାଡାମ, ଆପଣ ଜାଣିଥିବେ ଯେତେବେଳେ ଆଜି ବି ମହିଳାଟି ଯେତେ ଚେଷ୍ଟା କରୁଛି ବାହାରକୁ ଯିବା ପାଇଁ, ସେ ତାର ଇଚ୍ଛା ହିସାବରେ କିଛି କାମ କରିବା ପାଇଁ, ଯଦି କର୍ମକ୍ଷେତ୍ର କଥା ଯଦି ମୁଁ କହିବି, ତେବେ ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ ନାରୀଟି ସେ ଶିକ୍ଷା କ୍ଷେତ୍ର ହଉ, ରାଜନୀତି କ୍ଷେତ୍ର ହଉ ବା ସାମାଜିକ କ୍ଷେତ୍ରରେ ହଉ, କୋଉଠି ନା କୋଉଠି ତାକୁ ଟିକେ ନା କୋଉଠି ନା କୋଉଠି ଶୋଷଣର ଶିକାର ହେବାକୁ ପଡ଼ିଥାଏ, ଯୋଉଥିପାଇଁ ଗୋଟେ ନାରୀଟି ଚାହିଁଥିଲେ ବି ସେ ଆଗକୁ ଆସିବ, ଗୋଟେ ତାର ନିଜସ୍ୱ କିଛି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, କିନ୍ତୁ କୋଉଠି ନା କୋଉଠି ତାକୁ ଧକ୍କା ଖାଇବାକୁ ପଡ଼ିଥାଏ, ଯୋଉଠିକି ସେ ଗୋଟେ ଭୟଭୀତ ମନରେ ପଳେଇ ଆସିଥାଏ। କୋଉଠି ନା କୋଉଠି ଅନେକ ନାରୀ ଅଛନ୍ତି ତାକୁ ଅତିକ୍ରମ କରି ଆଗକୁ ଯାଆନ୍ତି, କିନ୍ତୁ କିଛି ଏଭଳି ବି ନାରୀ ଅଛନ୍ତି ଭୟ ଭିତରେ ସେମାନେ ପୁନର୍ବାର ଘରକୁ ଫେରିଯାଆନ୍ତି। ଏସବୁ କ୍ଷେତ୍ରରେ ଗୋଟେ ନାରୀକୁ କେମିତି ଆଗକୁ ବଢିବାର ଅଛି, ଏସବୁକୁ କେମିତି ସାମ୍ନା କରିବାର ଅଛି? କାହିଁକିନା ଅନେକ ନାରୀ ବର୍ତ୍ତମାନ ଆମକୁ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ସେମାନଙ୍କୁ ଆପଣ କ'ଣ ମତ ଦେବେ?
ସେମାନେ ଘରୁ ବାହାରିଛନ୍ତି କି? ମୋ ପାଖକୁ ଯେତିକି କେସ୍ ଆସୁଛି, ମୁଁ ଯେତିକି କେସ୍ ଡିଲ୍ କରୁଛି, 6 ମାସ ବାହାଘର ପରେ ଡିଭୋର୍ସ, 3 ମାସ ବାହାଘର ପରେ ଡିଭୋର୍ସ।
ଆଜ୍ଞା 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 ଆଜ୍ଞା।
କାହିଁକିନା we are all ଯୋଉ ସଶକ୍ତିକରଣ କହୁଛନ୍ତି, ଏମ୍ପାୱାର୍ଡ, ଆମେ କହୁଛୁ we are empowered.
ହୁଁ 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 ହୁଁ
ଆମେ କାମ କରୁଛୁ, ଆମେ ପଇସା ପାଉଛୁ, ଆମେ ସମାନ, ଆମେ ଟିକେ ବି ଟଲରେଟ୍ କରିପାରିବୁନୁ। କିନ୍ତୁ ସଶକ୍ତିକରଣର ଅର୍ଥ ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ସହିଷ୍ଣୁତା, ତ୍ୟାଗ, ନିଜକୁ ନିଜ ଭିତରେ ଆବୁରିକି ରଖିବା, ରାସ୍ତାକୁ ଗୋଡ କାଢିବାକୁ ହେଲେ ବି ଆମେ କୋଉ ଲାଇନରେ ଯିବା, ସଶକ୍ତ ସେଇମାନେ ହିଁ ହୁଅନ୍ତି।
ହୁଁ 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 ହୁଁ
ଆମେ କେମିତି କହିଦଉଛୁ? ମୁଁ ଗୋଟେ ଡିବେଟରେ ବସିଥିଲି, ମତେ ଜଣେ କହିଲେ, କାହିଁକି ଗୋଟେ ପୁଅ ପିଲା ଯାହା ଇଚ୍ଛା ତା କରିପାରିବ, ଆମେ କରିପାରିବାନି?
ହଁ ହଁ
ଆମେ we are all empowered, why? ତାର ଅର୍ଥ ଆପଣ କଣ କହିବେ? କଣ କହିବେ?
ହୁଁ ହୁଁ ହୁଁ
ଏଠି ସଶକ୍ତିକରଣର ଅର୍ଥବୋଧ ଭିନ୍ନ ହେଇଯାଉଛି। ତେଣୁକରି ମୁଁ ଏବେ ବି କହୁଛି, ମୁଁ ସମସ୍ତଙ୍କ ପାଇଁ କହୁଛି, ମୋ ନିଜ ପାଇଁ ବି କହୁଛି ଯେ ଆମେ ସଶକ୍ତିକରଣ ଏଇମାନଙ୍କୁ ଫଲୋ କରିବା ଯୋଉମାନେ ଅତ୍ୟନ୍ତ ଇଏରୁ ଆସିକିରି ସେମାନେ ନିଜକୁ ସାଧାରଣ ଲୁଗାପଟାରେ, ସାଜସଜ୍ଜା ନାହିଁ, ସାଧାରଣ ଲୁଗାପଟାରେ ପାଠ ପଢିକିରି, ଜ୍ଞାନ ଆହରଣ କରିକିରି, ଲୋକଙ୍କ ପାଖରେ ରହିକିରି ଆଜି ସଶକ୍ତ ହେଇଛନ୍ତି। ଦେଖନ୍ତୁ, ସ୍ୱପ୍ନ ସାକାର ହୁଏ ସେତେବେଳେ ଯେତେବେଳେ ଆମେ ଗୋଟେ ସ୍ୱପ୍ନଟାକୁ ଦେଖୁ ଆଉ ତାକୁ ରିଆଲିଟିରେ ଇଏ କରୁ। ରିଆଲିଟିରେ କେତେବେଳେ କରୁ ନା ଷ୍ଟେପ୍ ୱାଇଜ ଆମେ ଯାଉ ପରଫେକ୍ଟଲି ମୋରାଲି। ଆମେ ଯଦି ସେଟା ନ କରି ଇନଷ୍ଟାଣ୍ଟ ସବୁବେଳେ ଚାହିଁବୁ, ଆମେ ଭୁଲ କରିବୁ, ଆମକୁ ଲୋକ ବି ଫଲୋ କରିବେ। କିଏ କାହାକୁ ଚଢିକି ଗଲେ that doesn't matter. Droupadi ମୁର୍ମୁକୁ କଣ ଲୋକ କମ୍ପିଟ୍ କରିକି ଯିବା ପାଇଁ ନାହାନ୍ତି ନା କରିନଥିବେ?
ହୁଁ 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 ନିହାତି।
ନିଶ୍ଚିତ ଭାବରେ କରିଥିବେ, କିନ୍ତୁ ତା ଭିତରେ ତାଙ୍କ ଟ୍ୟାଲେଣ୍ଟଟାକୁ ତ କରିପାରିଲେନି ନା।
ହୁଁ ହୁଁ
ଆମ ଭିତରେ ଆମ ଜ୍ଞାନଟା, ଆମର କଣ କହନ୍ତି, ବିଦ୍ୟା ଦଦାତି ବିନୟ କହନ୍ତି, ଆଉ ଜ୍ଞାନ କହନ୍ତି ନା ଯୋଉଟା ଚୋରି ହବନି।
ହୁଁ।
ତ ଆପଣ ଯେତେ ବାଣ୍ଟିବେ ଜ୍ଞାନ ସରିବନି, କି ଜ୍ଞାନଟାକୁ ଆପଣଙ୍କଠୁ କେହି ଚୋରି କରିକି ନେଇପାରିବେନି। ତ ଜ୍ଞାନଟା ହଉଛି ବହୁତ ବଡ ଜିନିଷ, ସେଟା ଆପଣଙ୍କ ପାଖରୁ କେହି ନାହିଁ। ଆପଣ ସୁନା ଗହଣା ରୂପା ଗାଡି ଘର ସବୁ ଚୋରି ହେଇଯିବ, କିନ୍ତୁ ଆପଣଙ୍କ ଭିତରେ ଯୋଉ ଜ୍ଞାନ ଅଛି ତାକୁ କେହି ବି ଚୋରି କରିକି ନେଇପାରିବେନି। ସେ ଆପଣଙ୍କ ସାଙ୍ଗେ ଯେତେ କମ୍ପିଟ୍ କରୁ, ସେ ଯେତେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁ, ଯେତେ ଆପଣଙ୍କୁ ଚାପିକିରି ଯାଉ, କେତେ ସମୟ ପରେ ଫେଲିଓର ହିଁ ଫେଲିଓର। ତ ଆମେ ଧୈର୍ଯ୍ୟ ଦରକାର।
ଫେଲ୍ୟୁଅର ହିଁ ଫେଲ୍ୟୁଅର। ଆଜ୍ଞା
ସେଥିପାଇଁ ମୁଁ କହିଛି ଧୈର୍ଯ୍ୟ ସଶକ୍ତିକରଣର ଗୋଟେ ପାର୍ଟ। ଆମେ ସବୁବେଳେ ଧୈର୍ଯ୍ୟ ରଖିବା।
ଆଜ୍ଞା
Slow and steady wins the race. ଆମେ ଯୋଉ ଇନଷ୍ଟାଣ୍ଟ ସବୁଟା ଚାହୁଁଛେ, ସେଥିପାଇଁ ଆମେ ଫେଲିଓର ହଉଛେ। ତ ଆମକୁ ଆମ ପାଇଁ ଯେତିକି ଈଶ୍ୱର ରଖିଛନ୍ତି ଆମେ ଜାଣିଛେ ଆମର ଏତିକି।
ଆଜ୍ଞା। କିନ୍ତୁ ଆପଣଙ୍କ ମତରେ ଧୈର୍ଯ୍ୟ ହିଁ ସବୁ କିଛି, ସବୁଠୁ ବଡ଼ ମୂଲ୍ୟବାନ ସମ୍ପତ୍ତି।
ତ ଆମେ ସ୍ଲୋ ଆଣ୍ଡ ଷ୍ଟେଡିଲି ଆମ କର୍ମ କରିଯିବା। ସଶକ୍ତିକରଣ ଅର୍ଥ ନୁହେଁ ଯେ ଖାଲି କର୍ମ କରିବା ରାଷ୍ଟ୍ରପତି ହେଇଯିବା।
ଧୈର୍ଯ୍ୟ ଥିଲେ ହିଁ ଆମେ ସବୁ କିଛି କି ଯାଇକି ସବୁ କ୍ଷେତ୍ରରେ ଆମେ
କର୍ମ।
ନିଶ୍ଚିତ ମୁଁ ଏଥିରେ ଟିକେ ଆଡ଼୍ କରିବାକୁ ଚାହିଁବି, ଜୟଶ୍ରୀ ମ୍ୟାଡ଼ାମ୍ ଯାହା କହିଲେ ତା ସହିତ ମୁଁ ଆଡ଼୍ କରିବାକୁ ଚାହିଁବି ଯେ ଗୋଟେ ଜିନିଷ ସବୁବେଳେ ମନେ ରଖିବା ଦରକାର।
ପହଞ୍ଚି ପାରିବା ନିହାତି ଭାବରେ। ଆଜ୍ଞା ଆଜ୍ଞା ଆଜ୍ଞା
ଯେହେତୁ ଆମେ ଏଇଟା କେବଳ ସଶକ୍ତିକରଣ କଥା କହୁନେ, ଆମେ କଥା ହେଉଛେ ଯେ କେମିତି ଗୋଟେ ମହିଳାଟେ ବର୍ତ୍ତମାନ ମୋଟିଭେଟ୍ ହେଇକି କାମକୁ, ଯେଉଁ ପ୍ରଶ୍ନଟି ଆପଣଙ୍କର ବର୍ତ୍ତମାନ ଥିଲା ଯେ
ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ କାହିଁକି ଭୁଲ ବାଟ ଧରୁଛନ୍ତି କିମ୍ବା ଜଲ୍ଦି ଯିବା ପାଇଁ, ତାର କାରଣ କେବଳ ଗୋଟିଏ ଯେ କିଛି ଲୋକ, ସେ ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, କମ୍ପିଟିସନ୍ ସବୁବେଳେ ଥିଲା, ସବୁବେଳେ ରହିବ। ଗୋଟିଏ ଜିନିଷ ହେଉଛି ଯେଉଁଟା ରାଷ୍ଟ୍ରପତି ମହାମହିମ କହିଛନ୍ତି, ମ୍ୟାଡ଼ାମ୍ ଯେତେବେଳେ କହିଲେ ଯେ ଧୈର୍ଯ୍ୟର ସହିତ ସେ ତାଙ୍କ କର୍ମ କରିଛନ୍ତି ଆଉ ସଚୋଟର ସହିତ ତାଙ୍କ ଜ୍ଞାନ ଇମ୍ପ୍ଲିମେଣ୍ଟ କରିଛନ୍ତି, ଭାଗ୍ୟ ନିଶ୍ଚିତ ତାଙ୍କ ସାଥ ଦେଇଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଇଛି।
ହୁଁ ହୁଁ
ଏସବୁ ଜିନିଷ ହୁଏ କାହିଁକି ନା ଆମେ ଯେତେବେଳେ ଝଗଡ଼ା କରୁ ହାତ ଉଠେଇକି ଚାପୁଡ଼ା ମାରୁ, କିନ୍ତୁ ଯେତେବେଳେ ସେଇ ହାତ ଗୁଡ଼ିକ ଆମ ପଟକୁ ଆଶୀର୍ବାଦ ରୂପେ ଆସେ, ନିଶ୍ଚିତ ଭାବରେ ଅନେକ ଲୋକଙ୍କର ଆଶୀର୍ବାଦରୁ ସେ ଜାଗାକୁ ପହଞ୍ଚିବା ପାଇଁ ସ୍ୱପ୍ନ ପୁରା ହୁଏ।
ହୁଁ ହୁଁ।
ଗୋଟିଏ ଭୁଲ ଯୋଉଟା ହୁଏ, ଯାହା ଯୋଗେ ଆପଣ ଯୋଉ କହିଲେ ଯେ ହେଇପାରନ୍ତିନି କିମ୍ବା ଭୁଲ ବାଟକୁ ନିଅନ୍ତି କିମ୍ବା ଶୋଷଣର ଶିକାର ହୁଅନ୍ତି। ଶୋଷଣର ଶିକାର କାହିଁକି ହୁଅନ୍ତି? କାହିଁକି ନା ଯେତେବେଳେ ମୁଁ ବହୁତ ତରବରିଆ ହେବି, ବହୁତ ମୋତେ କିଛି ପାୱାର ଆଟେଣ୍ଡ କରିବା ପାଇଁ ଯେତେବେଳେ ଆମେ ଅତ୍ୟଧିକ ମାତ୍ରାରେ ଉତ୍ସାହିତ ଏବଂ ବହୁତ ଅଧିକ ଏକ୍ସାଇଟେଡ୍ ଆଉ ସ୍ପିଡରେ ଥାଉ, ସ୍ପିଡରେ ସବୁବେଳେ ଆକ୍ସିଡେଣ୍ଟ ହୁଏ। କିନ୍ତୁ ଯଦି ସ୍ମୁଥ ଡ୍ରାଇଭିଂ କରିବେ, ନିଶ୍ଚିତ ଭାବରେ ଜାଗାରେ ପହଞ୍ଚିବେ ଆଉ ଭଲରେ ଭାବରେ ପହଞ୍ଚିବେ, ସେଫଲି ଆଉ ସୁନ୍ଦର ଭାବରେ ଆପଣଙ୍କ ଜର୍ଣ୍ଣି ପୁରା ହେବ। କିନ୍ତୁ ଯେଉଁଠି ଆମେ ବହୁତ ତରବର ରହୁଛେ, ଜଲ୍ଦି ଆମେ ପାୱାର ଆଟେଣ୍ଡ କରିବା, ଆମେ ଖୁବ୍ ଶୀଘ୍ର ଜଲ୍ଦି ଆମକୁ ସବୁକିଛି ଦରକାର, ସବୁକିଛି ଦରକାର ଜଲ୍ଦି ଚକ୍କରରେ ଆମେ ଯେଉଁ ଜିନିଷ ବୁଦ୍ଧି ଲଗେଇକି ଯେମିତି କାମ କରିବା କଥା, ଆମେ ଅନେକ ଜାଗାରେ ଆମ କ୍ୟାରେକ୍ଟର ସହିତ, ଆମ ଇମାନଦାରୀ ସହିତ, ଆମ ଇଜ୍ଜତ ସହିତ, ଆମ ସମ୍ମାନ ସହିତ ଆମେ କମ୍ପ୍ରମାଇଜ କରିଦେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛେ। ସେ ଚେଷ୍ଟା ଯଦି ନ କରିକି ଆମେ ଆମ ପାୱାର, ଆମ ବଳ, ଆମ ବୁଦ୍ଧି, ଆମ ବିଦ୍ୟାର ପ୍ରୟୋଗ କରିବା, ଧୈର୍ଯ୍ୟର ସହିତ ଆମେ କାମ ଗୁଡ଼ିକ ଠିକ ଭାବରେ କରିବା, ଦିନେ ନା ଦିନେ ସେଭଳି ଆମକୁ ଯେଉଁ ଆଶୀର୍ବାଦ ନିଶ୍ଚିତ ମିଳିବ। ଏଇଟା ଭୁଲି ଯାଆନ୍ତି ଆଉ ଆମେ ସେଇଥିପାଇଁ ଶୋଷଣର ଶିକାର ହୁଅନ୍ତି। କାହିଁକି ନା ସାମ୍ନାବାଲାକୁ ଲାଗେ ଯଦି ୟାକୁ ଏଇଟା ବହୁତ ଜଲ୍ଦି ଦରକାର ଅଛି, ମୁଁ ଯାହା କହିବି ଇଏ ମାନିଦେବ, କମ୍ପ୍ରମାଇଜ କରିଦେବ।
ଆଚ୍ଛା। ହୁଁ ହୁଁ
ସେଟା କୋଉ ରୂପରେ କେମିତି କେତେବେଳେ କମ୍ପ୍ରମାଇଜ ହେଉଛି, ତାପରେ ଆମେ ଯୋଉ ଆଇନର ଆମର ସବୁ ସାହାରା ଅଛି, ତାପରେ ଆମେ କାନ୍ଦଣା କାନ୍ଦିବା ଯେ ଆମେ ଶୋଷଣର ଶିକାର ହେଲେ। ଆରେ ଶୋଷଣ ବି ମୋରି ହାତରେ ମୁଁ ଅଛି, ମୁଁ ଯଦି ନିଜର ଶୋଷଣ ରୋକିବା ପାଇଁ ମୋ ବୁଦ୍ଧି, ମୋ ବିଦ୍ୟା, ମୋ ଧୈର୍ଯ୍ୟ ପ୍ରୟୋଗ କରିବି, କେହି ମୋର ଶୋଷଣ କରିପାରିବେନି। ତେଣୁ
କିନ୍ତୁ ଅନେକ କର୍ମକ୍ଷେତ୍ରରେ ଦେଖିଥିବେ ଏମିତି
ନାଇଁ, ଏଇଟା ନେଇ ଗୋଟେ ସିଚୁଏସନ ଟୁ
ନା,
କି ଇଏ ତ
ସିଚୁଏସନ ଭ୍ୟାରି କରେ।
ସିଚୁଏସନ ଟୁ ସିଚୁଏସନ ଡିଫର କରେ ଏବଂ ଅନେକ ଜାଗାରେ ନ ଚାହିଁକି ବି ହୁଏ।
ଗୋଟେ ସିଚୁଏସନ। ହଁ,
ନାଇଁ, ହଁ,
କିନ୍ତୁ ଆଜିକା ଡେଟ୍ରେ କ'ଣ ମୁହଁ ଖୋଲିବା ପାଇଁ, ନିଜର ଭଏସ ରଖିବା ପାଇଁ ଅନେକ ସ୍ଥାନ ଅଛି, ନ୍ୟାୟର ଦ୍ୱାର ଅଛି, ମିଡିଆ ସାଙ୍ଗରେ ଅଛନ୍ତି, ପୋଲିସ ଆକ୍ଟିଭ ଅଛନ୍ତି, ସବୁ ପ୍ରକାରର ସାହାଯ୍ୟ ଅଛି।
ସେଇ ଜିନିଷଟା ହିଁ ଛେଡ଼ଖାନିଟା ଗୋଟେ
ସିଚୁଏସନକୁ ଦେଖିକି କୋଉଟା କେତେବେଳେ ଅଧିକ ଆକ୍ଟିଭ ହେଇଥାଏ, ଅନଆକ୍ଟିଭ ହେଇଥାଏ।
ପ୍ରୟୋଗ କରିବା ଦରକାର, କୋଉଠି କେତେବେଳେ ତାର ଆବାଜ କାଢିବା ଦରକାର ନିହାତି ଭାବରେ,
ଏକ୍ଜାକ୍ଟଲି।
ନାରୀ।
ତାକୁ ନେଇକି ମଧ୍ୟ ଆମର ଆଲୋଚନା। ରାଇସିନାରେ ଓଡ଼ିଆ ଝିଅ ଏ ପାଇଁ ଏ ଟପିକ୍ ଆଜି ଯେ ଯଦି ଗୋଟେ ଆଦିବାସୀ ପଛୁଆ ବର୍ଗର ମହିଳା ଆଜି ଯାଇକି ରାଷ୍ଟ୍ରପତି ହୋଇପାରୁଛି, ତାହେଲେ ଏମିତି ଅନେକ ନାରୀ ଅଛନ୍ତି, ସେମାନେ ଅନେକ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ପୂରଣ କରିବାର ଏ ଏକ ମାଧ୍ୟମ। ଆଲୋଚନାକୁ ଆଗକୁ ବଢ଼େଇବି, ମଧୁମିତା ମ୍ୟାଡାମ ଆପଣଙ୍କ ପାଖକୁ ଯିବି। ଅନେକ ଆମେ ଆଲୋଚନା କଲେ, ଅନେକ କିଛି ଶିଖିବାକୁ ମଧ୍ୟ ଆମକୁ ୟା ଭିତରୁ ମଧ୍ୟ ବହୁତ କିଛି ଶିଖିବାକୁ ମିଳିଲା। ମଧୁମିତା ମ୍ୟାଡାମ, ସଶକ୍ତିକରଣର ମୁଖ୍ୟ ସ୍ରୋତଟା ଆମେ କ'ଣ ନେଇପାରିବା? ସଶକ୍ତିକରଣ ମାନେ କ'ଣ? ଯେମିତିକି ଜୟଶ୍ରୀ ମ୍ୟାଡାମ କହୁଥିଲେ, ସଶକ୍ତିକରଣ ମାନେ ଏଟା ନୁହେଁ ଯେ ଗୋଟେ ଝିଅ ମୁହଁ ମୁହେଁ ଜବାବ ଦେଇଦେବା କି ଗୋଟେ ଝିଅ ବଡ଼ଙ୍କ କଥା ନ ମାନିବା ବା ସିଧା ସିଧା ମୁଁ ପାରିବି କହିକି ମୁଁ ଆଗକୁ ବଢ଼ିଯିବା। ସଶକ୍ତିକରଣ ମାନେ ଯେମିତି ଏଇଟା ନୁହେଁ। ଆପଣଙ୍କ ମତରେ ସଶକ୍ତିକରଣର ମାନେ କ'ଣ?
ଦେଖନ୍ତୁ, ସଶକ୍ତିକରଣ ମାନେଟା ଆମେ ଆଉ ପର୍ସନାଲାଇଜଡ ଓପିନିଅନ ମାନେ ରେ ଆଣିବାନି। ସଶକ୍ତିକରଣ ମାନେ ଆମକୁ ଈଶ୍ୱର କେମିତି ବନେଇଛନ୍ତି, ମାନେ ପୁରା ପଳେଇ ଆସିବା ନ୍ୟାଚୁରାଲ। ଗୋଟେ ଏଠି କମ୍ପିଟିସନ ନାହିଁ କି ଗୋଟେ ପୁରୁଷ ଆଉ ମହିଳା। ମୁଁ ତ ସବୁବେଳେ କହେ ଯେ ଦୁଇଟା ପାର୍ଟ ନହେଲେ ସୃଷ୍ଟି ହିଁ ଚାଲିବ ନାହିଁ। ତ ଦୁଇ ଜଣଙ୍କର ସମାନ ଭୂମିକା ଅଛି, ଡିଫରେଣ୍ଟ ରୋଲ ଅଛି। ଜଣେ ଯଦି ଆପଣଙ୍କର ବଳରେ ଶକ୍ତି ଅଛି, ଜଣେ ହେଉଛି ଧୀ ଶକ୍ତି, ଆଉ ବାକି ଆପଣଙ୍କର ବୁଦ୍ଧି ହଉ, ଆପଣଙ୍କର ସହିବା ଶକ୍ତି ହଉ, ଆପଣଙ୍କର ଯୋଉ ସେ କହିଲେ ଗୋଟେ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ସେଟା ଗୋଟେ ମହିଳା ପାଖକୁ ହିଁ ଆପ୍ଲିକେବୁଲ। ଗୋଟେ ଗାଁରେ ରହିଥିବା ମହିଳା ଯଦି ମତେ ଆପଣ କହିବେ, ମୁଁ କହିବି ସିଏ ବି ସଶକ୍ତିକରଣ। ସଶକ୍ତିକରଣର ଡେଫିନେସନ ହେଲା ଯୋଉ ମା ତାର ନିଜ ପରିବାର ଚଳେଇବା ପାଇଁ ନିଜ ପେଟ ଉପାସ ରଖି ତା ପିଲାକୁ ମୁହଁରେ ଦାନା ଦିଏ, ସେ ହେଉଛି ସଶକ୍ତିକରଣର ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ। ଆମେ କହିପାରିବାନି ଯେ ସିଏ ଏମ୍ପାୱାର ହେଇନି। ଏମ୍ପାୱାରମେଣ୍ଟ ମାନେ ନୁହଁ ଯେ ଜଣେ ଯେତେବେଳେ ବାହାରକୁ ବାହାରୁଛି ଆଉ କରୁଛି। ଯୋଉ ମା ଜାଳ ଗୋଟେଇବା ପାଇଁ କୋଷେ କୋଷେ କିଲୋମିଟର ଯାଉଛି ତାର ପରିବାର ପ୍ରତିପୋଷିତ ପାଇଁ, ସିଏ ମଧ୍ୟ ଗୋଟେ ଏମ୍ପାୱାର ଓମେନ୍। ତା ପାଖରେ ପାୱାର ଅଛି, ସେ ଏକୁଟିଆ ଯାଉଛି। ଯୋଉ ଆମେ କହୁଛନ୍ତି ଯେ ଆଦିବାସୀ ପଛୁଆ ବର୍ଗ କହୁଛନ୍ତି, ସବୁଠାରୁ ଷ୍ଟ୍ରେନ୍ଥ ଯଦି କହିବେ, ମୁଁ କହିବି ଯେ ମୁଁ ଦେଖିଛି ସେଇ ମାଙ୍କ ଭିତରେ ଯିଏ ନିଜ ଛୁଆକୁ ଧରିକି ପାହାଡ଼ ଉପରକୁ ଯାଇ ଚଢି ନିଜର ଦୈନିକ କାର୍ଯ୍ୟକ୍ରମ କରି ତାପରେ ଜୀବନ ଜୀବିକା ପୋଷିବା ପାଇଁ ସେମାନେ ପୁରୁଷ ସହିତ ସମକକ୍ଷ ହେଇ, ଆପଣ ଆଦିବାସୀର ମାଟିକୁ ଦେଖୁଥିବେ, ଝିଅଟିକୁ ଦେଖୁଥିବେ, କେନ୍ଦୁପତ୍ର ହଉ କିମ୍ବା ଲାଖ ହଉ କିମ୍ବା ସେ ଜଙ୍ଗଲ ଜାତୀୟ ଦ୍ରବ୍ୟ ତୋଳନ୍ତି। ତେଣୁକରି ସେଇଠି ସଶକ୍ତିକରଣର ଜ୍ୱଳନ୍ତ ଦୃଷ୍ଟାନ୍ତ ଆମେ ଦେଖିଛନ୍ତି। ଆମର ପ୍ରତ୍ୟେକ ମା ଶକ୍ତି ସହିତ ହିଁ ଆସିଛନ୍ତି ପୃଥିବୀକୁ, ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏକତାର ଅଭାବ ଅଛି, ଯୋଉଟା କହୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ ସେତେବେଳେ ଆସିବ ଯେତେବେଳେ ଆମେ ପରସ୍ପରର ହାତ ଧରିବା। ଆମେ ଡେଫିନେସନ ରଖିବାନି ଯେ ଗୋଟେ ମା ଏଇଭଳିଆ ହବାର ଅଛି, ଝିଅ ଏଇଭଳିଆ ହବାର ଅଛି, ଝିଅ ଏଇଟା ପିନ୍ଧିବାର ଅଛି, ଝିଅର ପ୍ରକୃତି ଏଇଭଳିଆ ହବାର ଅଛି। ସୃଷ୍ଟି ଚାଳିବା ପାଇଁ ପୁରୁଷ ସହିତ ସାଙ୍ଗ ହେଇ ଏ ସୃଷ୍ଟିକୁ ଚଲେଇବା ପାଇଁ ଆପଣଙ୍କର ସିଏ ଘରର ସଂସାର କଥା ହଉ, ସିଏ ଆପଣଙ୍କର ରାଜ୍ୟର କଥା ହଉ, ସିଏ ଆପଣଙ୍କର ଦେଶର କଥା ହଉ, ସିଏ ଆପଣଙ୍କର ଇକୋନୋମିକ ଡେଭଲପମେଣ୍ଟର କଥା ହଉ, ସିଏ ଆପଣଙ୍କର ଯେକୌଣସି ପ୍ରଫେସନ କଥା ହଉ, ଯେତେବେଳେ ଆବଶ୍ୟକତା ପଡ଼େ, ଯାହା ଆବଶ୍ୟକ ଯେତେବେଳେ ଗୋଟେ ଝିଅଟେ କରୁଛି କିମ୍ବା ଗୋଟେ ଫିମେଲ କରୁଛି, that is called empowerment. And ସେଇଟା ହଉଛି କୋଉଠି ନା କୋଉଠି ଆମର ସଂସ୍କୃତି ଯୋଉଟା କହନ୍ତି, ସେଟା ଆମେ ପଳେଇ ଆସୁଛନ୍ତି। ଆମର ଯୋଉ ପ୍ରୋସେସରେ ଚାଲିଛି, ସେଟା ଧୀରେ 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 ଗ୍ରୋଥ କରୁଛି, ସେଇ ଅନୁସାରେ ଆମେ ଚେଞ୍ଜ ହଉଛନ୍ତି। ଇତିହାସକୁ ଯଦି ପଳେଇବା, ଓମେନ୍ ଏମ୍ପାୱାରମେଣ୍ଟର ଏକ୍ଜାମ୍ପଲ ଆମେ ଦେଖୁଛନ୍ତି ରାଣୀ ଲକ୍ଷ୍ମୀବାଇଙ୍କ ପାଖରେ। ଆମେ ଦେଖିଛନ୍ତି ଯେ ବେଦ ଯେତେବେଳେ ପାଠ କରୁଥିଲେ ଗାର୍ଗୀଙ୍କୁ ଦେଖିଛନ୍ତି, ଆମେ ପଢିଛନ୍ତି ମାତଙ୍ଗୀଙ୍କୁ ପଢିଛନ୍ତି, ଆମେ ହଉଛି ଗଙ୍ଗାଙ୍କୁ ଦେଖିଛନ୍ତି। ତେଣୁକରି ଏମ୍ପାୱାରମେଣ୍ଟର ଡେଫିନେସନ ଆଜ୍ଞା କଣ କହିବା? ମା ପାଖରେ ଗୋଟେ ଏମିତି ଶକ୍ତି ଅଛି, ଆମ ଆଖି ଜାଣିଦେବ ଯେ କାହାର ଦୃଷ୍ଟି କଣ। ବାକି ରହିଲା ଶୋଷିତ ହେଉଛନ୍ତି, ସେଟା ଗୋଟେ ଅଲଗା ଡେଫିନେସନ ପଳେଇ ଆସୁଛି ଆଜ୍ଞା। କେହି କାହା ମନ ଇଚ୍ଛାରେ ଶୋଷିତ ହୁଅନ୍ତି ନାହିଁ। କୋଉଠି ନା କୋଉଠି ଗୋଟେ situation is responsible for that. ମତେ ଯଦି ପଚାରିବେ, କୋଉଠି ନା କୋଉଠି କିଏ କାହାର ଗୋଟେ ଏକ୍ଜାମ୍ପଲ ଦେବି। ମାର ଗରିବ ଅଛି, ପିଲାର ଦେହ ଅସୁସ୍ଥ ଅଛି, କୋଉଠି ଗୋଟେ ଦୁଇ ପଇସା ଦରକାର, ସେଠି ଯେତେବେଳେ ଶୋଷିତ ହଉଛି, ସେ ପରିସ୍ଥିତି ତାକୁ କହୁଛି, କିନ୍ତୁ ପରେ ମଧ୍ୟ ସେ ସେଟା that is also empowerment. ସେ ଶୋଷିତ ହେଇ ମଧ୍ୟ ତାର ପିଲାକୁ ବଞ୍ଚଉଛି। ଡେଫିନେସନ ପୁରା ବଦଳିଯାଏ ଯେତେବେଳେ ଏମ୍ପାୱାରମେଣ୍ଟ ପାଖକୁ ଆମେ ପଳଉଛନ୍ତି। ଆଉ ତାର ଏକ୍ଜାମ୍ପଲ ମଧ୍ୟ ଆମେ ଦେଖିଲେ ମହାମହିମ ଦ୍ରୌପଦୀ ମୁର୍ମୁକୁ। ତାଙ୍କର ଯୋଉ ଷ୍ଟାଣ୍ଡିଂକୁ ଯଦି ଆପଣ ପଳେଇବେ, ତାଙ୍କର ଯୋଉ କନଭିକ୍ସନ ଉପରେ ସେ ଯୋଉଟା ରହିଛନ୍ତି, ଏଠି ଆମେ ଫିମେଲ ମେଲ୍ କହିବା କଥା ନାହିଁ। ସେଠି ହଉଛି ପୁରୁଷାର୍ଥ କହିଲେ ପ୍ରକୃତି ପଳେଇ ଆସେ। ପ୍ରକୃତି କହିଲେ ମା ପାଖରେ ଯୋଉ ମାତୃଜାତି ପାଖରେ ଯୋଉ ଶକ୍ତି ଅଛି, ସେଇଟା କୁହାଯାଏ ପ୍ରକୃତି ଆଉ ପ୍ରକୃତି କହିଲେ ପୁରୁଷ। ପୁରୁଷ ମହିଳା ଡେଫିନେସନଟା ପ୍ରକୃତି ହିଁ ନିର୍ଦ୍ଧାରିତ କରିଛି ଆଉ ସେଇଟା ହିଁ empowerment. If it is lying with a male, ସେ ବି ଏମ୍ପାୱାର, ଯଦି if it is lying with a woman, ତାହେଲେ ସେ ବି empower. So we all are empower. ଖାଲି ଆମର ଦରକାର ଅଛି ଯେ ଆମେ ପରସ୍ପର ଭିତରେ ହାତ ବାନ୍ଧିବା। ମାର ଗୋଟେ ଝିଅର ଯଦି ଆଜି ଡେଭଲପମେଣ୍ଟ ହଉନି, ସେଥିପାଇଁ ମୁଁ କହିବି ଯେ କୋଉଠି ନା କୋଉଠି ଆମ ଭିତରେ ତାଳମେଳ ରୁହେନି। ଆଉ ନାରୀର ଶତ୍ରୁ ଗୋଟେ ନାରୀ।
ନିହାତି ଭାବରେ।
ପ୍ରକୃତରେ ଆମେ ବେଶୀ ଯଦି ଆପଣ ଦେଖିବେ ଲୁଜ୍ ଟକ୍ସ କି ଲୁଜ୍ ଡିସ୍କସନ୍, ତାହେଲେ ଇଟ୍ ଷ୍ଟାର୍ଟସ୍ ୱିଥ୍ ଅସ୍। ଆମେ ହିଁ କହନ୍ତି ଯେ ପୋଷାକ ଏମିତି, ପୋଷାକ ସେମିତି, କହିବା ଢଙ୍ଗ, ସେଗୁଡ଼ା ସବୁ ଆମେ କରିଛନ୍ତି।
ହୁଁ ହୁଁ
ଛୁଆ ଯେତେବେଳେ ଝିଅ ଜନ୍ମ ହୁଏ, ଆମେ ତାକୁ କଣ୍ଢେଇ ଖେଳିବାକୁ ଦିଅନ୍ତି। ଏବେ ଟିକେ ଟିକେ ଚେଞ୍ଜ ହେଲାଣି। ତ ସେଇଟା ଗୋଟେ ପରିବେଶ, ଚିନ୍ତାଧାରାର ପରିବର୍ତ୍ତନ ହବାର ଆବଶ୍ୟକ, ମାନସିକତାର।
ମାନସିକରେ ମଧ୍ୟ ଖୁବ୍ ମାନେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଆପଣ ଯେମିତି କହୁଥିଲେ ଯେ ଆପଣଙ୍କ ପାଖକୁ ଅନେକ ଗୁଡ଼ିଏ କେସ୍ ଆସୁଛି, ଯେମିତିକି ଆପଣ ଗୋଟେ ଏକ୍ଜାମ୍ପଲ ଦେଲେ କି ଡିଭୋର୍ସ କେସ୍ ଆସୁଛି, ଯେ ଛୋଟ ଛୋଟ କଥା ମହିଳାମାନେ ମଧ୍ୟ ସହିପାରୁନାହାନ୍ତି, କିଛି ନା କିଛି ଆଲିଗେସନ ଲଗେଇ ଦେଉଛନ୍ତି, ସେମାନେ ଡିଭୋର୍ସକୁ ଚାହୁଁଛନ୍ତି। କିନ୍ତୁ ଏଠି ଗୋଟେ ମହିଳାକୁ କ'ଣ କରିବା ଦରକାର? କୋଉ ଲିମିଟ୍ ପର୍ଯ୍ୟନ୍ତ ଗୋଟେ ମହିଳାଙ୍କୁ ସହିବାର ଅଛି ଆଉ କୋଉ ଲିମିଟ୍ ପର୍ଯ୍ୟନ୍ତ ଗୋଟେ ମହିଳାଟି ସହିପାରିବ ନାହିଁ, ତାପରେ ତାକୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାର ଅଛି?
ଜଷ୍ଟିଫିକେସନ ନାହିଁ। କଣ ଦରକାର ସହିବା? କୋଉଠି ସହିବା କଥା? ଏମିତି ଅନ୍ୟାୟକୁ ସହିବା ପାଇଁ ମହିଳାକୁ କୋଉଠି କୁହାଯାଇ ନାହିଁ, ଶାସ୍ତ୍ରରେ ବି ଲେଖାଯାଇ ନାହିଁ ଯେ ମହିଳା ସ୍ୱାମୀ ବାଡେଇଲେ, ମାରିଲେ, ହାଣିଲେ ସହିବ।
ହୁଁ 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 ହୁଁ
କୋଉଠି ଲେଖାଯାଏନି, କୋଉ ଶାସ୍ତ୍ରରେ ଲେଖାଯାଏନି।
ହୁଁ ହୁଁ ହୁଁ
କିନ୍ତୁ ନିଜର ଆଚରଣ ଆଉ ଉଚ୍ଚାରଣ ଏଭଳିଆ ହବା ଦରକାର।
ହୁଁ ହୁଁ
ଆପଣ ଦେଖିଥିବେ, ନିକଟରେ ରଥଯାତ୍ରା ଯାଇଥିଲା, ଭଉଣୀକି ନେଇକି ଜଗନ୍ନାଥ ପଳେଇଲେ ମାଉସୀ ଘରକୁ ବୋଲି ଲକ୍ଷ୍ମୀ ରୁଷିକି ରହିଲେ। ତାଙ୍କର ସେ ରୁଷାରେ ଜଗନ୍ନାଥ କ୍ଷମା ମାଗିଲେ, କ୍ଷମା ମାଗିଲେ, ପାଦ ଧରିଲେ, ବନ୍ଦନା କଲେ, ଗଲେ। ସେଠି ଲକ୍ଷ୍ମୀ ଜଗନ୍ନାଥ କାହିଁ ଭଉଣୀକି ନେଇକି ଯାଇଛନ୍ତି ବୋଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିନଥିଲେ, ବୁଝିପାରିଲେ ତ?
ଆଜ୍ଞା।
ତେଣୁକରି ସଶକ୍ତ ମହିଳା ସିଏ ଯିଏକି ତାର ଆଚରଣ ଉଚ୍ଚାରଣ ଦିଟାରେ ଶୁଦ୍ଧତା ରଖିଥିବ। ଆଉ ୟା ପୂର୍ବରୁ ବି ଯୋଉ ମ୍ୟାଡାମ କହିଲେ, ବହୁତ ଭଲ କହିଲେ ଯେ ଆମେ ତାକୁ ଶିଖେଇବା ଦରକାର ନାହିଁ, ତାକୁ ଏଇଟା ପିନ୍ଧି ସେଇଟା ବସ୍, ଠିକ କଥା। କିନ୍ତୁ ସେମାନେ ଶିଖିବେ କୋଉଠୁ? ଆମଠୁ। ତ ଆମେ ଯାହା କରିବା, ପିଲା ଆମଠୁ ଶିଖିକିରି ଅଟୋମେଟିକ ସୋମୋଟୋ ସେଇ ଲାଇନରେ ପଳେଇବେ, ତାଙ୍କୁ ଶିଖେଇବାର ଆବଶ୍ୟକତା ନାହିଁ।
ହୁଁ ହୁଁ
ମୁଁ ଯଦି ଗୋଟେ ଛୋଟିଆ ଡ୍ରେସଟା ପିନ୍ଧିକି ବାହାରକୁ ବାହାରିବି, ମୋ ପିଲା ଭାବିବ ଯେ ଏଇଟା ହିଁ ଠିକ, ମୁଁ ବି ସେମିତି ଗୋଟେ ପିନ୍ଧିକି ଯିବି।
ହୁଁ
ମୁଁ ଯଦି ଘରେ ବସିକି ପାଞ୍ଚ ଜଣଙ୍କ ସାଙ୍ଗରେ ମଦ ପିଇବି, ପିଲା ଭାବିବ ଏଇଟା ଆରିଷ୍ଟୋକ୍ରାସି, ମୁଁ ବି କାଲି ସକାଳୁ ସେଇଟା କରିବି। ତ ଆମେ ଆମର ସଂସ୍କୃତି ସଭ୍ୟତା ନେଇକିରି ଏଭଳିଆ ଭାବରେ ନିଜକୁ ଗଢିବା ଯୋଉଥିରେ କି ଆମ ପିଲାମାନେ ଆମଠୁ ପିଢି କ୍ରମେ ଶିଖି ଶିଖିକିରି ସେଇ ଜିନିଷଟା ହିଁ କରିକି ଯିବେ।
ହୁଁ
କୋଉଠି କାଁ ଭାଁ କେମିତି ଏପଟ ସେପଟ ହେଇଯାଏ। ମୁଁ କହୁନି ଯେ କୌଣସି ଯୋଉ ପିଲାମାନେ ବି ଟିକେ ୱେୱାର୍ଡ ହେଇଯାଉଛନ୍ତି କି ସଶକ୍ତ ହବା ପାଇଁ ଡିଫରେଣ୍ଟ we କରୁଛନ୍ତି, ମା ମାନେ ଶିଖେ।
ହୁଁ
କୌଣସି ମା କେବେ ଖରାପ ଶିଖାଏନି, କାହିଁକିନା କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି।
ଆଜ୍ଞା ଆଜ୍ଞା।
ମା କେବେ ଖରାପ ନୁହଁ। ପିଲା ହୁଏତ ଖରାପ ହେଇଥାଇପାରେ, କିନ୍ତୁ ମା କେବେ ଖରାପ ନୁହଁ।
ହୁଁ
କୋଉଠି କେମିତି ସୋସାଇଟିର ଚକ୍କରରେ ପିଲାମାନେ ଏପଟ ସେପଟ କୋଉଠି ହେଇଯାଉଛନ୍ତି। 100 ଭାଗରୁ ଯଦି 10 ଭାଗ ହଉଛନ୍ତି, 90 ଭାଗ ମା ବାପା ମାନଙ୍କ ଇଏରେ ଯାଉଛନ୍ତି। ତ ତେଣୁକରି ଆମେ ସଶକ୍ତ ମହିଳା ହେଲେ ସଶକ୍ତ ଦେଶ ହୁଏ।
ଆଜ୍ଞା
ଆମେ ଯେତେବେଳେ ଗୋଟେ ଝିଅକୁ ଜନ୍ମ ଦଉଛେ, ପାଠ ପଢଉଛେ, ତାକୁ ରୋଜଗାରକ୍ଷମ କରଉଛେ, ରୋଜଗାରଟା ତା ପାଇଁ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ପାଠଟା ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ସେ ଯୋଉ ଗୋଟେ ଗୋଟେ ପିଲା ଜନ୍ମ ଦଉଛି, ଗୋଟେ ପରିବାରକୁ ଯିବ, ଗୋଟେ ପରିବାର ଆଉ ଗୋଟେ ପରିବାରକୁ ଯିବ, ସମସ୍ତେ ଶିକ୍ଷିତ ହେବେ। ଶିକ୍ଷିତ ହେବା ପାଇଁ ଗୋଟେ ଝିଅର ପାଠଟା ବେଶୀ ଦରକାର। ଆଜିକା ଡେଟ୍ରେ ଯଦିଓ ଇକୋନୋମିକ ପ୍ରୋବ୍ଲେମ ଦେଖିକିରି ଦି ଜଣ ଉଭୟ ଚାକିରି କରୁଛନ୍ତି, କିନ୍ତୁ ଆଗରୁ ଆମ ମା ମାନେ ହଉ, ମୋ ଜେଜେମା, ମୁଁ ନିଜେ କହୁଛି, ମୋ ଜେଜେମା ତ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଝିଅ। ସେ ଏତେ ସୁନ୍ଦର ଲିଟରେଚର ଜ୍ଞାନ ତାର, ଆଜିକା ଡେଟ୍ରେ ଗୋଟେ PhD କରିଥିବା ଲୋକର ସେ ଜ୍ଞାନ ନଥିବ।
ଆଜ୍ଞା।
ତ ସେ ଜ୍ଞାନ କୋଉଠୁ ଆସିଲା? ଆମର ପ୍ରାକ୍ଟିକାଲ ଜ୍ଞାନଟା ଏତେ ବେଶୀ ଥାଏ ଯେ ମା ମାନଙ୍କ ପାଖରେ, ସେମାନେ ଗୋଟେ ଝିଅକୁ ଗଢିବାରେ ବହୁତ ସାହାଯ୍ୟ କରେ, ଗୋଟେ ପରିବାରକୁ ଗଢିବାରେ ବହୁତ ସାହାଯ୍ୟ କରେ।
ହୁଁ
ଦ୍ରୌପଦୀ ମୁର୍ମୁଙ୍କ ମା କଣ ପାଠ ପଢିଛନ୍ତି?
ହୁଁ
ତ ତେଣୁକରି ସେ ସେଇ ଘରୁ ଆସିକି ଆଜି ପହଞ୍ଚିଲେ, କାହିଁକିନା ତାଙ୍କ ଘରର ପରିବାରର ଟ୍ରାଡିସନଟାକୁ ସେ କେବେ ଭାଙ୍ଗି ନାହାନ୍ତି।
ହୁଁ
ସେ ଆଜିକା ସୋସାଇଟିରେ କଣ ହଉଛି ତାକୁ ଅନେଇ ନାହାନ୍ତି। ସିଏ ଯାହା ତାଙ୍କ ମା ଶିଖେଇଛନ୍ତି, ସେଇ ଅନୁସାରେ ସେ ଆଗକୁ ଆଗକୁ ବଢିକିରି ଆଜି ଏଇ ପର୍ଯ୍ୟାୟରେ ପହଞ୍ଚିଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ତ ତେଣୁକରି ଆମ ମା ମାନେ ପାଠ ପଢନ୍ତୁ ନ ପଢନ୍ତୁ, ମୂର୍ଖ ଥାନ୍ତୁ, କିନ୍ତୁ କିଛି ପ୍ରାକ୍ଟିକାଲ ଜ୍ଞାନ ତାଙ୍କ ପାଖରେ ଅଛି, ଆଉ କିଛି ଷ୍ଟ୍ରଙ୍ଗ ହବାର ଇଏଟା ବି ତାଙ୍କ ପାଖରେ ଅଛି। କାହିଁକି ନା ଔଷଧ ଦେଖିବେ, ଆଗରୁ ମା ମାନେ ଡାକ୍ତର ପାଖକୁ 5 ମିନିଟରେ ଦୌଡି ଯାଉନଥିଲେ। ସେମାନେ ଘରେ ଘରୁଆ ଜିନିଷ ଦେଇକି ପିଲାକୁ ଭଲ କରିବା ପାଇଁ ଚେଷ୍ଟା କରୁଥିଲେ।
ଆଜ୍ଞା। ହୁଁ
ଡାକ୍ତରୀ ବିଦ୍ୟା ତାଙ୍କ ପାଖରେ ନଥିଲା, କିନ୍ତୁ ଡାକ୍ତରୀ ବିଦ୍ୟାରୁ ବହୁତ ଉଚ୍ଚତର ବିଦ୍ୟା ତାଙ୍କ ପାଖରେ ଥିଲା।
ସେମାନେ ସଶକ୍ତ ଥିଲେ।
ଆଜ୍ଞା ଆଜ୍ଞା
ତ ସଶକ୍ତ ହେବା ପାଇଁ ଆମକୁ ଗୋଟେ ଷ୍ଟ୍ରଙ୍ଗ will power ଦରକାର। ସେ will power ଆମ ପାଖେ ଥିଲେ ଆମେ ନିଶ୍ଚିତ ଭାବରେ ସଶକ୍ତ। ଆପଣ ଆଜ୍ଞା ଯୋଉ ସିଟରେ ବସିଛନ୍ତି, ଆପଣ ସଶକ୍ତ ନୁହନ୍ତି?
ଆଜ୍ଞା ଆଜ୍ଞା
ଆପଣ ପରିବାର ବୁଝିଛନ୍ତି, ଆଜି ଆସିକିରି ଯୋଉ ବସିଛନ୍ତି, ଆଙ୍କରିଂ କରୁଛନ୍ତି, ଆମ ମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ସଶକ୍ତ।
ଆଜ୍ଞା, ନିହାତି
ଆପଣ ସଶକ୍ତ ବୋଲି ଆଜି ସେ ସିଟରେ ଆପଣ ବସିଛନ୍ତି।
ଆଜ୍ଞା, ନିହାତି
ତା ଅର୍ଥ ନୁହେଁ ଯେ ଆପଣ ଘର ପରିବାର ଭୁଲି ଯାଉଛନ୍ତି।
ନିହାତି ନିହାତି ଆଜ୍ଞା ଆଜ୍ଞା, ନିହାତି ଭାବରେ।
ଆଜିକାଲି ମୁଁ ଯେତେବେଳେ ଶୁଣେ ଯେ ଆମ ସାମାଜିକ କର୍ମୀ ବି ବହୁତ କହନ୍ତି, ଜମା ସମୟ ହଉନି, ଘରଟାକୁ ଅନେଇ ହଉନି, ଘରେ କଣ ହେଇଯାଉଛି କଣ ନାହିଁ ଆମେ ଜାଣିପାରୁନୁ, ଏତେ କାମ ଆମ ପାଖରେ, କଣ କାମ?
ହୁଁ ହୁଁ
ଆମେ ଯଦି ଚାରିଟି ବିଗିନ୍ସ ଆଟ୍ ହୋମ୍, ଆମେ ଯଦି ଘରଟାକୁ ରେଗୁଲାରାଇଜ ନ କରିପାରିଲେ, ନ ଦେଖିପାରିଲେ, ଆମେ ବାହାରେ କାମ କଣ କରିବା? ଆମେ ଦେଶରେ କଣ କରିପାରିବା? ଆମେ ଯଦି ପାଞ୍ଚଟା ଲୋକଙ୍କୁ ଏକାଠି ବାନ୍ଧିକି ନ ରଖିପାରିଲେ, ତାହେଲେ ବାହାରେ ଆମେ କଣ କରିପାରିବା? We are not at all empowered.
ହୁଁ ହୁଁ ହୁଁ
ଆମକୁ ଏମ୍ପାୱାର୍ଡ ହେବାକୁ ହେଲେ ଆମ ପରିବାର ଏମ୍ପାୱାର୍ଡ ହବାର ଅଛି।
ନିହାତି ଭାବରେ ମ୍ୟାଡାମ, ମୁଁ ତ ଏଇ ପ୍ରସଙ୍ଗ ଉପରକୁ ହିଁ ଆସିଥାନ୍ତି।
ଗୋଟେ ପରିବାର।
ନିହାତି ଭାବରେ ମୁଁ ମମତା ମ୍ୟାଡାମ ଆପଣଙ୍କ ପାଖକୁ ଆସିବି। ମ୍ୟାଡାମ, ଯେମିତିକି ମ୍ୟାଡାମ ଖୁବ୍ ସୁନ୍ଦର ବ୍ୟାଖ୍ୟାଟେ କଲେ, ମାନେ ଗୋଟେ ମହିଳାଟେ ଯଦି ସଶକ୍ତିକରଣ ହେଇପାରୁଛି, ତାକୁ ହାତରେ ହାତ ମିଳେଇକି ଚାଲିବାର ରହିଛି। କିନ୍ତୁ ଆପଣ ଦେଖିଥିବେ, ହଁ, ମୁଁ ଆଜି ଯଦି ସଶକ୍ତ ହେଇଛି, ତାକୁ ମୋତେ ସପୋର୍ଟ ବି ମିଳୁଛି, ମୋ ପରିବାର ହଉ, ମୋ ସ୍ୱାମୀର ହଉ, ମୋ ମାଙ୍କର ହଉ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସପୋର୍ଟ ନେଇକି ମୁଁ ଆଜି ଏଠି ବସିପାରୁଛି। କିନ୍ତୁ ଅନେକ ମହିଳା ଅଛନ୍ତି ଯେଉଁମାନଙ୍କ ପାଖରେ ଶିକ୍ଷା ଅଛି, ଯୋଗ୍ୟତା ଅଛି, ଜ୍ଞାନ ମଧ୍ୟ ଅଛି, କିନ୍ତୁ ସେମାନଙ୍କୁ ସେଇ ପରିବାରରୁ ସପୋର୍ଟ ମିଳେନି। ସେ ଦିଗରେ କ'ଣ କରିବାର ଅଛି? ଗୋଟେ ମହିଳାଟିକୁ କ'ଣ ପରିବାର ପାଇଁ ତାକୁ ତାର କର୍ମକ୍ଷେତ୍ରଟି ଭୁଲିଯିବାର ଅଛି ନା କ'ଣ କରିକି ତାକୁ ତା ସ୍ୱପ୍ନକୁ ପୂରଣ କରିବାର ଅଛି?
ନାଇଁ, ଆପଣ ବହୁତ ବଡ଼ କଥା କହୁଛନ୍ତି। ସେ ପ୍ରଥମତଃ ଆପଣ ଯାଆନ୍ତୁ, ଏଇ ଯେଉଁ ସଶକ୍ତ ଶବ୍ଦଟି ମୁଁ ବିରୋଧରେ ରହୁଛି, କାରଣ ସଶକ୍ତ କେତେବେଳେ ମହିଳାଟି ନଥିଲା ଯେ ଆପଣ ସଶକ୍ତର ଶବ୍ଦ ଗୁଡ଼ା ଆଜିକାଲି ପ୍ରୟୋଗ ହେଉଛି। ଏ ସଶକ୍ତ ଥିଲେ ବୋଲି ପୁରା ଆଜି ରାଷ୍ଟ୍ରପତି ହେଲେ ଜଣେ ମହିଳା।
ଠିକ ଅଛି ନା ମ୍ୟାଡାମ କଥା?
କଥା ଶୁଣନ୍ତୁ, ଆହୁରି ଗୋଟେ କଥା ମୁଁ ଆପଣଙ୍କୁ ସର୍ଟକଟ୍ରେ କହୁଛି।
ଆଜ୍ଞା। ହୁଁ
ସଶକ୍ତ ମଣିଷ ମହିଳାଟା ସବୁବେଳେ ସେ ସର୍ବଶକ୍ତି ସମ୍ପନ୍ନା। ଆତେ ଜନ୍ମରୁ ଗୋଟେ ନାରୀଟା ହିଁ ସଶକ୍ତ, ଏଠି ପୁରୁଷ ସଶକ୍ତ ହେବା କଥା।
ହୁଁ
ଆପଣ ସେଇଟା ଯୋଉ କରୁଛନ୍ତି, ଯୋଉ ମିଥ୍ୟା ଡ୍ରାମା ଗୁଡ଼ା ଚଲେଇଛନ୍ତି, ନାରୀଟାକୁ ସଶସ୍ତ୍ରୀକରଣ କରାଅ, ସଶସ୍ତ୍ରୀକରଣ, ଆମେ ମିଶନ ସଶକ୍ତିକରଣ, ଏଇଟା ସବୁ ଫାଲତୁ କଥା ଗୁଡ଼ା ଚାଲିଛି। ନାରୀଟା ସେଇଟାକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ଏଇଠି କହିବାକୁ ପଡ଼ିବ। ଆପଣ ଯୋଉ କଥା କହିଲେ, ନାରୀ ଭିତରେ ଯୋଉ ଅଲୌକିକ ପ୍ରତିଭା ଅଛି, ଯୋଉ ଜ୍ଞାନ ଅଛି, ଯୋଉ ଗାରିମା ଅଛି, ତାକୁ ଉନ୍ମୋଚିତ କରିବାର ଅଛି।
ହୁଁ
ଲୁକାୟିତ ଯୋଉ ତାଙ୍କ ଭିତରେ ଯୋଉ ପ୍ରତିଭା ଅଛି, ଯୋଉ ଜ୍ଞାନଟାକୁ ସେ ପ୍ରସ୍ଫୁଟିତ କରୁନାହାନ୍ତି, ପ୍ରଚେଷ୍ଟା କରୁନାହାନ୍ତି, ଉଦ୍ୟମ କରୁନାହାନ୍ତି ଏବଂ ସେ ତାଙ୍କର ଜ୍ଞାନଟାକୁ ତାଙ୍କ ଭିତରେ ହିଁ ରଖିଦଉଛନ୍ତି, ଯେମିତି କଇଁଚ ଭଳିଆ ସେ ରହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ହଉଛି କଥା। ଆ ଭିତରେ ଆଉ ଗୋଟେ ନାରୀଟାକୁ ଶକ୍ତିହୀନ ବୋଲି ଆପଣ କହିପାରିବେ ନାହିଁ।
ହୁଁ
କାଳ କାଳରୁ, ଯୁଗ ଯୁଗରୁ, ପ୍ରାରମ୍ଭିକ ଇଏରୁ ଆପଣ ଦେଖନ୍ତୁ, ନାରୀଟିଏ ହିଁ ଯିଏ ଘର ସଂସାରଟିକି ସୁନ୍ଦର ଭାବେ ପରିଚାଳନା କରିପାରୁଛି, ସେ ରାଷ୍ଟ୍ରକୁ ବି ପରିଚାଳନା କରିବାର ସମ୍ପୂର୍ଣ୍ଣ ଦକ୍ଷତା ସମ୍ପନ୍ନା। ଏଇଟା ହଉଛି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନିହାତି ଭାବରେ ଆଜ୍ଞା।
ତେଣୁ ଏ କଥାକୁ ଏମାନେ ଯୋଉ ରାଜନୈତିକ ଦଳମାନେ ୟାକୁ ଗୋଟେ ହାତବାରିସ କରିଛନ୍ତି ଯେ ନାରୀକି ଆମେ ସଶକ୍ତିକରଣ କହୁଛି। ମୁଁ ସେଇମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ କହୁଛନ୍ତି ଏଗୁଡ଼ା ସବୁ ଦୁର୍ବଳ କରିବାର କଥା ଗୁଡ଼ା କହୁଛନ୍ତି। ନାରୀ କେତେବେଳେ ଦୁର୍ବଳ ନଥିଲେ, ନା ଦୁର୍ବଳ ହବାର ଚାନ୍ସ ନାହିଁ, ନା ହବେ ନାହିଁ। ନାରୀଟା ପ୍ରତ୍ୟେକ ଝିଅ, ପ୍ରତ୍ୟେକ ବୋହୂ, ପ୍ରତ୍ୟେକ ମା, ଯିଏକି ଓଡ଼ିଶା ମାଟି ହୁଅନ୍ତୁ କି ଭାରତ ବର୍ଷରେ ହୁଅନ୍ତୁ କି ଇଣ୍ଟରନ୍ୟାସନାଲ ଲେଭେଲରେ ହୁଅନ୍ତୁ, ସବୁବେଳେ ନାରୀଟିଏ ହିଁ ଆଗରେ। ନାରୀ ଏ ଦେଶକୁ ଶାସନ କରିଲେ। ଆଜି ନାରୀ, ମୁଁ କହିବାକୁ ଚାହୁଁଛି ଯେ ଆପଣ ଶୁଣନ୍ତୁ, ନାରୀ ସହ ଗୋଟିଏ ତ୍ରୁଟି ରହୁଛି, ନାରୀ କି ଏମାନେ ଜବରଦସ୍ତ ଦଳି ଚକଟିକିରି ସ୍କୁଇଜ କରିଦଉଛନ୍ତି, ତ ତାକୁ ତାର ସୂକ୍ଷ୍ମ ଚିନ୍ତାଧାରାକୁ ଉନ୍ମୋଚିତ କରିବାକୁ ଦିଆଯାଉ ନାହିଁ, ତା ଭିତରେ ଥିବା ଜ୍ଞାନକୁ ଫୁଟେଇବାକୁ ଦିଆଯାଉ ନାହିଁ ଏବଂ ତାକୁ ପ୍ରୋତ୍ସାହନ ଉତ୍ସାହିତ କରାଯାଉନି।
ମ୍ୟାଡାମ, ଆପଣଙ୍କୁ ସେଇ ପ୍ରଶ୍ନ ହିଁ କରୁଛି ଯେ କୋଉଠି ନା କୋଉଠି ସହଯୋଗର ଟିକେ ଅଭାବ ରହୁଛି, ସେ କ୍ଷେତ୍ରରେ ଗୋଟେ ନାରୀକୁ କ'ଣ କରିବାର ଆବଶ୍ୟକତା ରହିଛି? ମୋର ପ୍ରଶ୍ନ ଥିଲା ମ୍ୟାଡାମ ଏଇଟା। ଆଜ୍ଞା।
ଏଠିକି ହତୋତ୍ସାହିତ, ନାରୀ ସଶକ୍ତିକରଣ କହି କହିକିରି ହତୋତ୍ସାହିତ କରୁଛନ୍ତି।
ହୁଁ ଆଜ୍ଞା।
ମତେ ଭଲ ଲାଗୁନାହିଁ, କାହିଁକିନା ରାଜ୍ୟ ହଉ କି ଦେଶ ହଉ, ଆଜି ଅନେକ ପ୍ରତିଭା ମାନେ ଅଛନ୍ତି। ଆମେ ପୁରୁଷ ହିଁ ହେବୁ, ଆମେ ପାର୍ଲାମେଣ୍ଟରେ ଖାଲି ପୁରୁଷ ମାନେ ହିଁ ରହିବୁ, ନାରୀ ମାନେ କମ ସଂଖ୍ୟକ ରହିବେ, ରାଜ୍ୟସଭାରେ ନାରୀ ସଂଖ୍ୟକ କମ ସଂଖ୍ୟକ ଯିବେ କାହିଁକି?
ହୁଁ ନାଇଁ, ମୁଁ ଯଦି ଆମ ରାଜ୍ୟ କଥା କହିବେ, ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ତ ମହିଳାଙ୍କୁ ହିଁ ଫୋକସ ରହୁଛି।
ଆଜି କଣ ସଶକ୍ତିକରଣ କଥା କହୁଛନ୍ତି? ଆଜି 50%, ଭଉଣୀ ଶୁଣନ୍ତୁ, ପ୍ରଶ୍ନ କରୁଛନ୍ତି, ଟିକେ ସମୟ ଦେବେ।
ଆଜ୍ଞା।
50% ଆପଣ କହିଲେ ପଞ୍ଚାୟତ ରାଜରେ ଦେଲେ 50% ନାରୀ, କାହିଁକି ପଞ୍ଚାୟତ 50, 100 ଦଉନ, 100 କରୁନା?
ନାଇଁ, ସମସ୍ତଙ୍କୁ ସମାନ, ହଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖିବାର ଅଛି।
ପୁରୁଷ ଯେତିକି ନାରୀ ସେତିକି, କିଏ ଯିଏ ଜିତିବେ ତାଙ୍କ ଭିତରେ ଅଛି ସହଯୋଗ। ଆକ୍ଚୁଆଲି ଶୁଣନ୍ତୁ କହୁଛି, ଆପଣ ଏଇ ଆମର ଏଇ କୁତ୍ସିତ ମାନସିକତା ନାରୀକି ଦୁର୍ବଳ କରିଛି, ଆଜି ନାରୀକି ପଛକୁ ଘୁଞ୍ଚେଇ ଦେଇଛି। ତେଣୁ ନାରୀଟା ସବୁବେଳେ ପାଇଁ ଶକ୍ତି ସମ୍ପନ୍ନା, ସେ ସବୁବେଳେ ଉଚ୍ଚରେ ରହିଛି। ଆଜି ରାଷ୍ଟ୍ରପତି ହେଇଛନ୍ତି, ଆଜି ବହୁତ ବଡ କଥା କଣ ହେଇଛି ଯେ ଭାରତର ରାଷ୍ଟ୍ରପତି ହେଲେ ନାରୀ, ପ୍ରଧାନମନ୍ତ୍ରୀ କେବେ ହେବେ, ମୁଖ୍ୟମନ୍ତ୍ରୀ ମୋର ରାଜ୍ୟର କେବେ ହେବେ ନାରୀ, ସେ ହଉଛି କଥା।
ଯଦି ଦକ୍ଷ ସତ୍ସାହସ ଅଛି ସମସ୍ତଙ୍କର, ମୁଁ ସମସ୍ତ ରାଜନୈତିକ ଦଳ କହୁଛି, ନାରୀ ସଶକ୍ତିକରଣ ବାନାକୁ ଆପଣ ଉଡାଉଛନ୍ତି, ପ୍ରପରଲି ଉଡାନ୍ତୁ। ଯଦି ଅଛି ପ୍ରଧାନମନ୍ତ୍ରୀ କରନ୍ତୁ, ମୁଖ୍ୟମନ୍ତ୍ରୀ କରାନ୍ତୁ, ନାରୀ ହାତରେ ଶାସନ ଦିଅନ୍ତୁ।
ନିହାତି ଭାବେ ସେଇ ଦିନ ବି ଆସିବ, ସେଇ ଦିନ ବି ଆସିବ। ଯଦି ରାଷ୍ଟ୍ରପତି ହେଇଛି, ସେ ଦିନ ବି ବହୁତ ଜଲ୍ଦି ଆସିଯିବ।
ଇଏ ଯିଏ ରୋଷେଇଶାଳା ଚଳାଇ ପାରୁଛି, ପରିବାରକୁ ସଂସ୍କାରିତ କରିପାରୁଛି, ଛୁଆକୁ ସଂସ୍କାରିତ କରିପାରୁଛି, ସେ ଦେଶକୁ ସଂସ୍କାରିତ କରିପାରିବ, ଦେଶକୁ ଚଳେଇ ପାରିବ, ବିଶ୍ୱକୁ ଚଳେଇ ପାରିବ, ସାରା ରାଷ୍ଟ୍ରକୁ ଚଳେଇ ପାରିବ।
ନିହାତି ଭାବରେ, ନିହାତି ନିହାତି ଖୁବ୍ ଶୀଘ୍ର ବୋଲି ଏଇଟା ଆମେ ଆଶା କରିପାରିବା।
କିନ୍ତୁ କରିବାକୁ ସୁଯୋଗ ଦିଆଯାଉନି, ବଡ ଦୁଃଖିତ। ଆଜି କିନ୍ତୁ ବଡ ଦିନ ହେଇଛି, ଆଜି ଆମ ରାଷ୍ଟ୍ରପତିଙ୍କ ପାଇଁ ଆମେ ଗୌରବାନ୍ୱିତ।
ଯଦି ଏଇଠୁ ଯଦି ଗୋଟେ, ସେଇଥିପାଇଁ ତ ମୁଁ ପ୍ରଥମରୁ କହୁଛି, ଗୋଟେ ନୂଆ ଯୁଗ ହିଁ ଆରମ୍ଭ ହେବାକୁ ଯାଉଛି ଯଦି ପ୍ରଧାନମନ୍ତ୍ରୀଙ୍କର ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଦ୍ରୌପଦୀ ମୁର୍ମୁକୁ ନେଇକି। ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଦିନ ମଧ୍ୟ ଦେଖିବା, ସେ ସୁଯୋଗ ବି ମଧ୍ୟ ଆମକୁ ମିଳିବ। ଲିଙ୍କନ ମ୍ୟାଡାମ ଏକଦମ ଗମ୍ଭୀର୍ଯ୍ୟ ଅବସ୍ଥାକୁ ପଳେଇ ଆସିଲେଣି। ମ୍ୟାଡାମ, ଆପଣ କ'ଣ ରଖିବେ? ମାନେ ଏଠି ଯେମିତି ମୋର ଯେମିତି କୋଶ୍ଚିନ୍ଟା ଥିଲା, କୋଉଠି ନା କୋଉଠି ନାରୀ ସଶକ୍ତି ଅଛି, ନାରୀର ସବୁ ସର୍ବଶକ୍ତିମାନ ଅଛି, ସେ ସବୁ କିଛି କରିପାରୁଛି, କିନ୍ତୁ କୋଉଠି ନା କୋଉଠି ପଛକୁ ଟିକେ ରହିଯାଉଛି ନାରୀଟେ। କାହିଁକି ସିଏ ରହୁନି? କିଛିଟା ଲୋକ, ସେ ପରିବାର ହଉ ବା ସାମାଜିକ ହଉ, କୋଉଠି ନା କୋଉଠି ସେ କ୍ଷେତ୍ରରେ ଟିକେ ନାରୀଙ୍କୁ ଟିକେ ପଛେଇ ଦିଆଯାଉଛି କୋଉଠି ନା କୋଉ କ୍ଷେତ୍ରରେ। ୟାକୁ ନେଇକି ଗୋଟେ ନାରୀର ମନୋବଳକୁ ଆମେ କେମିତି ଦୃଢ଼ କରିବା? କାହିଁକିନା ଆପଣ ଯଦି ଆଜି ଏଇ ଜାଗାରେ ବସୁଛନ୍ତି, ଖୁବ୍ ଏତେ ସହଜରେ ଆସି ବସିନାହାନ୍ତି, ବହୁତ ସଂଘର୍ଷର ସାମ୍ନା କରିକି ଆପଣ ଆସିଥିବେ। ସେ ମନୋବଳଟା ଆପଣ ନିଜର ପ୍ରତିଭାଟା ଆପଣ କୁହନ୍ତୁ, ସେ ମନୋବଳଟା ଆପଣ କେମିତି ଦେବେ ଗୋଟେ ନାରୀକୁ?
ଆମେ କଥା ହଉଛେ, ଇତିହାସରେ ବି ନାରୀ ଶକ୍ତି ସମ୍ପୂର୍ଣ୍ଣ ଥିଲା, ଆଜି ବି ଶକ୍ତି ସମ୍ପୂର୍ଣ୍ଣ ଅଛି। ମୁଁ ଆରମ୍ଭରୁ କହିଛି, ସଶକ୍ତିକରଣର କେବେ ବି ଆବଶ୍ୟକତା ନାହିଁ, ଆମେ ସେଟାକୁ ପ୍ରୋତ୍ସାହନ ବି ଦେବା ନାହିଁ।
ଆଜ୍ଞା ଆଜ୍ଞା,
ମୁଁ ରିଜର୍ଭେସନକୁ ବି କହୁଛି ଯେ ଆମକୁ ରିଜର୍ଭେସନ ବି ଦରକାର ନାହିଁ ନାରୀଙ୍କୁ।
ଦରକାର ନାହିଁ। ହୁଁ
ଆମକୁ ଦରକାର କ'ଣ ନା ଯେଉଁ ସମ୍ମାନ, ଯେଉଁ ସ୍ଥାନଟି ମିଳିବା କଥା। ଯଦି ଜେଣ୍ଡର ଇକ୍ୱାଲିଟି କଥା ଲଢୁଛେ, ତାହେଲେ ତ ସେ ଆମେ ପୁଣି ମିସମ୍ୟାଚ୍ କରିଯିବା।
ହୁଁ ହୁଁ ହୁଁ
ଯଦି ଆଜିକା ଡେଟ୍ରେ ଦେଶ ଆଉ ବିଦେଶ, ସଂଯୁକ୍ତ ରାଷ୍ଟ୍ର ବର୍ତ୍ତମାନ ୟୁଏନ୍ ଯେଉଁ ମିଶନ କରିଛି ଜେଣ୍ଡର ଇକ୍ୱାଲିଟିର, ଜେଣ୍ଡର ଇକ୍ୱାଲିଟି ରାସ୍ତାରେ ତ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁ କମ୍ପିଟିସନଟାକୁ ଓପେନ୍ କରିଦିଆଯାଉ, ଓପେନ୍ କରିଦିଆଯାଉ, ଯିଏ ଯୋଗ୍ୟ ତାକୁ ସୁଯୋଗ ଦିଆଯାଉ, ସେ ପୁଅ ହେଉ କି ଝିଅ ହେଉ।
ହୁଁ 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 ବାସ୍ ଝିଅ ହେଉ,
ଆମକୁ କାହାରିକି ନା ପୁଅ ପାଇଁ ରିଜର୍ଭେସନ ଦରକାର ନା ଝିଅ ପାଇଁ ରିଜର୍ଭେସନ ଦରକାର କୁହା ହଉଛି।
ବାସ୍, ଖୁବ୍ ସୁନ୍ଦର।
ଆଉ ଯୋଉ ପଛୁଆ ବର୍ଗ କଥା କହିଲେ, ପଛୁଆ ବର୍ଗ ଗୋଟେ ସମୟ ଥିଲା ଯୋଉ ସମୟରେ ତାଙ୍କୁ, ଶୁଣନ୍ତୁ, ଆମ ଇତିହାସ ଆମେ ପଢିଛେ, ଜାଣିଛେ, କାହିଁକି ନା ଇତିହାସରେ ଏମିତି ହେଇଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଶାସନ ଆସିଲା ପରେ, ମାନେ ଇଂରେଜ ଶାସନ ବି ନୁହେଁ, କିନ୍ତୁ ତା ପୂର୍ବରୁ ଆମ ରାଷ୍ଟ୍ରକୁ ଏମିତି ଗୋଟେ ଶାସନ ଆସିଲା ଯୋଉ ଶାସନ ଆମ ଇତିହାସକୁ ନଷ୍ଟଭ୍ରଷ୍ଟ କରିଦେଲା।
ହୁଁ ହୁଁ
ଏବଂ ସେଇ ସମୟରେ ଏଇ ଯୋଉ ପର୍ଦ୍ଦା ପଛକୁ ଯିବାକୁ ନାରୀଙ୍କୁ ରଖିବା ଧର୍ମଟି ସେମାନେ ଆରମ୍ଭ କରିଥିଲେ, ଯୋଉ ପ୍ରଥାଟି ଆରମ୍ଭ କଲେ ଯେ ନାରୀମାନେ ପର୍ଦ୍ଦା ପଛରେ ରହିବେ, ଏବଂ ସେଇ ପ୍ରଥାରୁ ପହଞ୍ଚିକି ଆମ ଇତିହାସରେ ପରିବର୍ତ୍ତନ ଆସିଛି।
ହୁଁ ହୁଁ ହୁଁ
ଯୋଉ ପରିବର୍ତ୍ତନଟା ଯଦି ଏବେ ଆବଶ୍ୟକ ଅଛି, କିଛି ନିର୍ଦ୍ଦିଷ୍ଟ ଲୋକମାନେ ଏବଂ ସମସ୍ତେ ଏଇଟା ଭାବୁଛନ୍ତି କିଛି ଲୋକ ଯେ ତାଙ୍କୁ ସଶକ୍ତିକରଣ ଦରକାର, ଏଟା ସଶକ୍ତିକରଣ ରୂପ ଦିଆଯିବନି। ତାକୁ କୁହାଯିବ ଯେ ବର୍ତ୍ତମାନ ଯୋଉ ସ୍ଥାନ, ଯୋଉ ଜେଣ୍ଡର ଇକ୍ୱାଲିଟିର ଆମେ ଲଢ଼େଇ ଲଢୁଛେ, ସୁଯୋଗ ସାମର୍ଥ୍ୟବାନଙ୍କୁ ଏବଂ ଯିଏ ଆକ୍ଚୁଆଲି ଏଲିଜିବଲ ଅଛି କୌଣସି ପଦବୀ ପାଇଁ, ଆପଣ ଗୋଟେ ନ୍ୟୁଜ୍ ଆଙ୍କର ପାଇଁ ହେଇଥାଉ, ଗୋଟେ ପ୍ରଧାନମନ୍ତ୍ରୀ ହେଇଥାଉ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇଥାଉ କିମ୍ବା ରାଷ୍ଟ୍ରପତି ହେଇଥାନ୍ତୁ, ୟା ପୂର୍ବରୁ ବି ଆମର ରାଷ୍ଟ୍ରପତି ମହିଳା ଜଣେ ଥିଲେ।
ଆଜ୍ଞା,
ଆମେ ଏଇଟା କହୁଛେ ଯେ ଗୋଟେ ଏମିତି ଜାଗାରୁ, ସିଡ୍ୟୁଲ ଟ୍ରାଇବ ଓଡ଼ିଶାରୁ ପ୍ରଥମ ଥର ଗୋଟେ ଓଡ଼ିଆ ମହିଳାଟିଏ ହେଲା।
ହୁଁ
ତେଣୁ ସେଇଟା ଏମିତି ନାହିଁ ଯେ ଭାରତରେ ରାଷ୍ଟ୍ରପତି ଆଗରୁ ମହିଳା ହେଇନାହାନ୍ତି ନା ପ୍ରଧାନମନ୍ତ୍ରୀ ହେଇନାହାନ୍ତି, ହେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ କାହିଁକି ହେଇପାରୁନାହାନ୍ତି?
ହୁଁ ହୁଁ ହୁଁ
ତା ଅର୍ଥ ଯୋଗ୍ୟତାକୁ କୋଉଠି ନା କୋଉଠି ସ୍ଥାନ ଦିଆଯାଇ ପାରୁନାହିଁ, ଯାହା ପାଇଁ ଏଇ ଲଢ଼େଇ, ଏ ସଂଗ୍ରାମ, ଏ ସଶକ୍ତିକରଣ ନାଁରେ ପେଟ୍ରିଆର୍କିକାଲ ସୋସାଇଟି ଯୋଉଟା ପୁରୁଷ ପ୍ରାଧାନ୍ୟ ସମାଜ, ତାକୁ ସ୍ଥାନ ଦେଇପାରୁନି।
ଆଜ୍ଞା,
ଏଇଥିପାଇଁ ଯେ କାହିଁକି ନା ସେ ଜାଣିଛନ୍ତି ନାରୀ ଶକ୍ତି ସହିତ ସମ୍ପୂର୍ଣ୍ଣ ଅଛି, ହୁଏତ ଟିକେ ଜାଗା ଦେଇଦେଲେ ସେ ବୋଧେ ଆଗକୁ ପଳେଇବ, କାଳେ ଆମେ ରହିଯିବା କି।
ହୁଁ ହୁଁ ହୁଁ
ସେ କମ୍ପିଟିସନ ପ୍ରତି, ଏଇଟା ମୁଁ କେବଳ
ନାଇଁ, ଏଠି ଆଉ ଗୋଟେ ଜିନିଷ, ୟୁନିଟି ନାହିଁ ଫେମିନିଜମ,
ୟୁନିଟି ନାହିଁ ସହଜ।
ଏତିକି କହିବାକୁ ଚାହିଁବି ଯେ ସେ କମ୍ପିଟିସନ ପ୍ରତି ହେଲ୍ଦି ମାଇଣ୍ଡସେଟଟା ନାହିଁ
କାହିଁକିନା ସେମାନେ ୟୁନାଇଟେଡ୍ ନା ଆମେ ୟୁନାଇଟେଡ୍ ନାହୁଁ।
ହୁଁ
ଯେ ଉଭୟ ସମସ୍ତ ଯିଏ ଏଲିଜିବଲ ହବ, ଆପଣ ଯଦି ଭଲ ନମ୍ବର ସ୍କୋର କରିବେ ଆପଣ ସେ ପଦବୀଟା ପାଇବେ, ମୁଁ ଯଦି ଭଲ ନମ୍ବର ସ୍କୋର କଲି ମୁଁ ସେ ପଦବୀଟା ପାଇବି, ମୁଁ ଯଦି ଭଲ କାମ କଲି ମୁଁ ସେ ଜାଗାକୁ ପହଞ୍ଚି ପାରିବି।
ନିହାତି ଭାବରେ ଆଜ୍ଞା।
ପ୍ରମୋସନ ତା ଡିପେଣ୍ଡ କରିବା କଥା ଏଲିଜିବିଲିଟି ଉପରେ, କାମ ଉପରେ,
ଏଠି କୋଉଠି ନା କୋଉଠି କମ୍ପିଟିସନ ହିଁ।
ଯୋଉ
ଡେଡିକେସନ ଉପରେ, ନା କି ଆପଣ ଗୋଟେ ଝିଅ ବୋଲି ଆପଣଙ୍କୁ ଦେଇ ଦିଆଯିବ କି ଆପଣ
ହଁ,
ହୁଁ ହୁଁ ନାଇଁ, ଯୋଗ୍ୟତା, ଜ୍ଞାନ ଯୋଗ୍ୟତା ଦେଖିକି
ଗୋଟେ ପୁଅ ପିଲା ବୋଲି ଗୋଟେ ପୁଅ ପିଲା ଦେଇଯିବ। ଏକ୍ଜାକ୍ଟଲି,
ଯୋଉଠି
ନାହିଁ, ସବୁ କିଛି
ଯୋଗ୍ୟତା ଆଧାରରେ
ଆଇନ ତିଆରି ହବ,
ଆଧାରରେ ସମସ୍ତଙ୍କୁ
ସ୍ଥାନ
ଯୋଉଠି ଦେଶ
ପ୍ରତିପାଦିତ
ଗୁଡ଼ିକ ମିଳିବା କଥା।
ପରିଚାଳନା ହବ, ସେ ଜାଗାରେ
କରିବାର ଆବଶ୍ୟକତା ରହିଛି। ଠିକ ଅଛି ଆଜ୍ଞା,
ସେଇଦିନ ହିଁ ସୁଚାରୁ ରୂପେ ଆମ ଯୋଉ ଆମର ଯୋଉ ଡେମୋକ୍ରାଟିକ କଣ୍ଟ୍ରିର, ଆମ ଡେମୋକ୍ରାଟିକ କଣ୍ଟ୍ରିର ସେଇଦିନ ହିଁ ରିଏଲ ମିନିଂ ବାହାରିବ, ଆମ
ଉପଯୁକ୍ତ ଲୋକମାନଙ୍କୁ ନିଆଯାଉ, ତା ତ କରାଯାଉ ନାହିଁ। ଜାଣି ଜାଣିକି ଶିକ୍ଷା ବି କରାଯାଉନି, ଡେଭଲପମେଣ୍ଟ।
ନିହାତି ଭାବରେ ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
କନଷ୍ଟିଟ୍ୟୁସନକୁ ନ୍ୟାୟ ସେତେବେଳେ ମିଳିବ।
ନିହାତି ଭାବରେ ମୋ ପାଖରେ ସମୟ ବହୁତ କମ୍ ଅଛି। ନିହାତି ଭାବରେ ଖୁବ୍ ସୁନ୍ଦର ଥିଲା ଆପଣ ସମସ୍ତଙ୍କର ଆଲୋଚନା। ମୋ ସହ ଥିଲେ ଲିଙ୍କନ ସୁବୁଦ୍ଧି, ମୋ ସହ ଥିଲେ ମମତା ସାମନ୍ତରାୟ, ମୋ ସହ ଥିଲେ ମଧୁମିତା ସାମଲ, ମୋ ସହ ଥିଲେ ଜୟଶ୍ରୀ ମହାପାତ୍ର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଖୁବ ସୁନ୍ଦର ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।